ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି କ'ଣ ପଚାରିଦେଲା ନା 1 ଯୁକ୍ତ 11 ଯୁକ୍ତ 111 ଯୁକ୍ତ 1111ର ଏହି ଅନୁକ୍ରମରେ 30ଟି ପଦ ଅଛି। ଏହି 30ଟି ପଦ ପର୍ଯ୍ୟନ୍ତ ଯଦି ଆମେ ଯୋଗ କରିବା, ତାହେଲେ ସହସ୍ର ସ୍ଥାନର ଅଙ୍କଟି କେତେ ପଡ଼ିବ? ତ ସହସ୍ର ସ୍ଥାନ ଆଗେ ବୁଝିବାକୁ ପଡ଼ିବ ନା ଏକ, ଦଶ, ଶହ, ହଜାର। ଏଇ ହଜାର ଜାଗାକୁ କୁହନ୍ତି ସହସ୍ର। ହଜାର ସ୍ଥାନୀୟ ଅଙ୍କ କ'ଣ କହନ୍ତି ନା ସହସ୍ର। ଏ ଲେଖା ସହସ୍ର। ତାହେଲେ ଆମେ ଦେଖିବା, କିଛି ଅସୁବିଧା ନାହିଁ। ଦେଖ, ଏଇ ଯେଉଁ 30ଟା ପଦ ପର୍ଯ୍ୟନ୍ତ କହିଛି, ତା ମାନେ ଯେତେବେଳେ 1, ତାପରେ ଲେଖୁଛି 11, ତାପରେ କେତେ ଲେଖିବା? 111। ଏମିତି ଗଣିଲେ ନିହାତି ଭାବେ ଆମର 30ଟା କ'ଣ ପଡ଼ିଛି? ଆମର 1 ପଡ଼ିବ। ତାହେଲେ 30କୁ ଯଦି 1ରେ ଗୁଣିବା କେତେ ହେବ ନା 30 ହେବ। 30କୁ 1ରେ ଗୁଣିଲେ କେତେ ହେବ? 30 ହେବ। ତାହେଲେ ଆମେ ଶୂନ ରଖି ନେବା 3, ଶୂନ ରଖି ନେବା 3। ତାହେଲେ ଯଦି ଆମେ ଶୂନ ରଖିକି 3 ନେଲି, ଶୂନ ରଖିକି ଇଆଡ଼େ 3ଟା ଲେଖିଦେଉଛି, 3 ନେଲି। ତାପରେ ସେ 30ଟା ପଦରୁ ଏକ ପଳେଇଲା, ଗୋଟେ ମିଶା ହେଇଗଲା ପୁରା ଶେଷ ନମ୍ବରଟା, ଏକକ ଅଙ୍କ ସବୁ। ତାପରେ ଯେତେବେଳେ ଆମେ ସବୁ ଦଶ ଅଙ୍କ ମିଶେଇ ମିଶେଇ ଆସିବା ଦେଖିବା, ସେତେବେଳକୁ ଆଉ ଏ 30ଟା ପଦ ନଥିବ, ସେତେବେଳକୁ 29ଟା ପଦ ହେଇଯାଇଥିବ। ସେତେବେଳକୁ 29ଟା ପଦ ହେଇଯାଇଥିବ। 29କୁ ଯଦି ଆମେ 1ରେ ଗୁଣିଦେବା, ତାହେଲେ ଆମର ଉତ୍ତର ହେଇଯିବ 29 କେ 29, ରଖିଥିଲି ଏଠି 3, 29ରେ 3 ମିଶିଦେଲେ ହେଇଗଲା 32। ତାହେଲେ 3ରେ 2 32। ପୁଣି ଏଠି 2 ରଖି ନେବା 3। ତାହେଲେ ଆମେ ଏଠି ରହିଲା 2 ରଖି ନେଇଗଲି 3, ଲେଖିଦେଉଛି ଆଉ ଥରେ। ଏଠି 2 ରଖି ନେଇଗଲେ, ଏପଟେ ନେଇଯାଉଛି 3 ନେଇଗଲି। ତାପରେ 2ଟା ପଦ ଗଲା ହାରି, 1 10 ହେଇଗଲା। ଯେତେବେଳେ ଶତକ ଅଙ୍କ ମିଶାଇବା, ସେତେବେଳେ ଆଉ କ'ଣ ଥିବ? 29ଟା ପଦ ନଥିବ, ସେତେବେଳେ କମି କମି ଆସିବ। ସେତେବେଳେ 28ଟା ପଦ ଥିବ। ତ 28ଟା ପଦ ଥିବ, ତାମାନେ ଆମେ ତାକୁ 1ରେ ଗୁଣିଦେଲେ କେତେ ହେବ? ସେଇ 28 ହେବ। 28ରେ ଏଠି ରଖିଥିଲି ପୁଣି 3, 28 3 ମିଶିଲେ କେତେ ହେଇଗଲା? 31। 31 ହେଇଗଲା। ତ ଏକକ ଅଙ୍କ କେତେ ହେଇଗଲା ଏଠି ଆର 1। ତାହେଲେ ଏଠି 1 ଲେଖିଦେବା, ଆଉ ରଖିବା ଇଆଡ଼େ ହାତରେ ରଖିଦେବା 3, ହାତରେ ରଖିଦେବା 3। ତାହେଲେ ଇଏ ରହିଗଲା 1 2 0, ଇଆଡ଼େ ରହିଲା, ଆମେ ହାତରେ ରଖିଦେଇଛି 3। ପୁଣି ଏବେ 27ଟା ପଦ ହେଇଯିବ, କମି କମି ଆସେ ସବୁବେଳେ ଗୋଟେ ଗୋଟେ ପଦ। 27ଟା ପଦ ଯେତେବେଳେ ହେଇଯିବ, ତାକୁ ଯଦି ଆମେ 1ରେ ଗୁଣିଦେବା କେତେ ହେବ? ସେଇ 27 ହେବ। ଆଉ 27 ଏଠି ଥିଲା 3, 27 ଯଦି ଆମେ 3 ମିଶାଇ ଦେବା, ତାହେଲେ 27 3 କେତେ ହେଇଗଲା? 30। ତାହେଲେ ଶୂନ ରଖିନେଲା 3। ଆମର ତ 1, 10, ଶହ, ହଜାର, ହଜାର ସ୍ଥାନୀୟ ଅଙ୍କ ପଚାରିଥିଲା ବା ସହସ୍ର ପଚାରିଥିଲା। ତାହେଲେ ଆମ ଉତ୍ତର କେତେ ହେଇଯିବ ଏଠି ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 1 ନମ୍ବର ଆମର କ'ଣ ହେଇଗଲା? 1 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଯଦି ବୁଝିପାରିଲ କିଛି ଟେନସନ୍ ନାହିଁ। ଏଇ 2 ନମ୍ବରଟା ଯେଉଁ ବୁଝାଇବା ଏଠି ଦେଖିଦେବ। ଦେଖିବା, 5 ଯୁକ୍ତ 55 ଯୁକ୍ତ 555 ଦେଇଛି, ପୁଣି ଯୁକ୍ତ 5555, ଏମିତି ଚାଲିବ। 4ଟା 5, ତାପରେ କେତେ 4ଟା 5 ଗଲା, 6, 5ଟା 5 ଆସିବ, 6ଟା 5, ଏମିତି ଚାଲିକି 20ଟି ପଦ ଯାକ କହିଛି। ଯୋଗଫଳରେ ଦଶକ ସ୍ଥାନୀୟ ଅଙ୍କ କେତେ? କିଛି ଅସୁବିଧା ନାହିଁ ଏଥିରେ। ତାହେଲେ କ'ଣ କରିବା ନା ଦେଖ, ଏଇ ଯେଉଁ 20ଟା ପଦ ରହିବ, ମାନେ 20ଟା 5 ଥିବ ଯେତେବେଳେ ଆମେ ମିଶାଇବା ଲାଷ୍ଟ ପଟୁ ଏକ ଅଙ୍କ ଗୁଡ଼ାକ, ତ ଆମର କେତେ ହେବ ଏଠି ନା ଇଏ ହେଇଯିବ କେତେ? 5 0 0, 5 ଦୁଗୁଣେ 10, ତାମାନେ ହେଇଯିବ 100। ତ ଶୂନ ରଖି ଏକ ଅଙ୍କଟା ରଖି ଆଉ ସବୁ ଇଆଡ଼େ ରଖିଦେବ। ଶୂନ ରଖିନେଲା 10। ତାହେଲେ ଶୂନ ରଖି ଯଦି 10 ନେଲା, ତାହେଲେ ଏଠି ଆଉ କେତେ? 20ଟା ପଦ ଥିଲା, 20ଟା ପଦରେ ଆମେ ମିଶେଇଦେଲେ। ଏବେ ଆଉ 20ଟା ପଦ ନଥିବ, ଏଗୁଡ଼ା ସରିଗଲା, ଆ କାମ ସରିଗଲା, ଗୋଟେ ଗୋଟେ ସବୁ ସରିଯିବ। ଏଇଟା ପଟେ ଏକ ଅଙ୍କ ସରିଗଲା। ଆଉ କେତେଟା ନା କେତେଟା ପଦ ରହିବ? 19ଟା ପଦ ରହିବ। ତ ସେଇ 19କୁ ଆମକୁ ଗୁଣିବାକୁ ପଡ଼ିବ କେତେରେ? 5ରେ। ନା 19 ପଞ୍ଚା 95, 19 ପଞ୍ଚା 95, ସେଠି ଥିଲା 10, 95 10 ମିଶିଲେ କେତେ ହେଇଗଲା ନା 105, 105 ହେଇଗଲା। ତାହେଲେ ଏଠି 5 ରହିଲା। ତାହେଲେ 1 10, ଦଶକ ଅଙ୍କ ପଚାରିଛି, ତାହେଲେ ଆମେ ଦଶକ ଅଙ୍କ କେତେ ପାଇଗଲେ? 5। ତାହେଲେ ଉତ୍ତର ହେଲା କ'ଣ? ଅପସନ୍ ନମ୍ବର ବି। ତାହେଲେ 2 ନମ୍ବର ହେଇଗଲା ଅପସନ୍ ନମ୍ବର ବି। ସରିଲା, କିଛି ଅସୁବିଧା ନାହିଁ। ତାପରେ 3 ନମ୍ବର ଦେଖିବା। ନିଜେ ନିଜେ ଖାତା ପେନ୍ ଧରିକି ଆଗେ ବସି ପଡ଼, ନହେଲେ ଚାଗିଲେ ଗଲେ ହେଲେ କିଛି ହେବନି, ଛିନଛତ୍ର କରି ନା ଆଉ। ତାପରେ ଦେଖ ନା 3 ଯୁକ୍ତ 33 ଯୁକ୍ତ 333 ଯୁକ୍ତ 3333, ଏମିତି ଚାଲିବ। 3 3 3 ଖାଲି ଏମିତି ବଢ଼ି ବଢ଼ି ଚାଲିବ। ଗୋଟେ 3, ତାପରେ 2ଟା 3, ତାପରେ 3ଟା 3, ତାପରେ 4ଟା 3, ମିଶାଇ ଚାଲିବ। ଏ ଅନୁକ୍ରମରେ 40ଟି ପଦ ଦେଇଦେଲା। ଆଉ ଶତକ ସ୍ଥାନୀୟ ଅଙ୍କଟା ପଚାରିଲା, ସେଇ ଏକା ନା 40ଟା ପଦ କହିଛି। ଆମେ 40ଟା ପଦ ହେଲେ ସବୁଠି 3 3 3ରେ ଗୁଣିଦେବା, କେତେ ହେବ? 3 0 0, 3 ଚଉକ 12, 120। ଆମେ ଏକକ ଗୋଟେ ରଖିଲେ ଆଉ ସବୁ ହାତରେ ନେବା। ତାହେଲେ ଶୂନ ରଖିଦେଇକି ନେଲେ ଆମେ କେତେ? 12। ଶୂନ ରଖିଦେଇକି ଆମେ ନେଇଗଲି 12। ଏଠି ଲେଖିଦେଉଛି, ଆଡ଼ିକି ଜାଗା ହେବନି, 12। ଏବେ ଦେଖ, 40ଟା ପଦ ସିନା ଥିଲା ପ୍ରଥମେ ଯେତେବେଳେ ମିଶିଲା, ତାପରେ ଆଉ 40ଟା ପଦ ନଥିବ, ତାପରେ 39ଟା ପଦ ହେଇଯିବ। ତାହେଲେ 39କୁ ଆମେ କ'ଣ କରିବା? 3ରେ ଗୁଣିଦେବା। 39କୁ ଆମେ କ'ଣ କରିବା? 3ରେ ଗୁଣିଦେବା।
ତାହେଲେ 3 9 27, 7 ରଖିନେଲା 2, 3 9 27, 7 ରଖିନେଲା 2, 3 3 9 2 11, ହେଲା 117। ଏଇ 117ରେ ଆଗରୁ ସେଠି କେତେ ରଖିଛ? ଏଠି ଆମର ଏଠି 12। ତାହେଲେ 12 ମିଶାଇଦେବା। ମିଶାଇଲେ କେତେ ହେବ? 7 2 9, ଏଠି 1 1 2, ଏଠି ହେଲା ପୁଣି 1। ତାହେଲେ ଏଠି କେତେ ରଖିଛ? 9 ରଖି ନେଇଯିବା 12। ଆମେ କ'ଣ କରିବା ନା 9 ରଖି ନେଇଯିବା 12। ଯେତେବେଳେ ଆମେ 12 ନେଉଛି, ସେ କହିଛି କେଉଁ ପର୍ଯ୍ୟନ୍ତ ସତ? ଆମେ ତ 1, 10 ଦୁଇଟାଙ୍କ ବାହାର କରିଛି, ଆଉ ଗୋଟେ ଥର କରିବାକୁ ପଡ଼ିବ। ଏଠି 39ଟା ପଦ ନେଇଥିଲି। ଏବେ ତାପରେ ଯେତେବେଳେ ନେବା, ଏଠି ତାପରେ ଯେତେବେଳେ ନେବା 39ଟା ପଦ ଯିବନି, ଏଥର 38ଟି ପଦ ଯିବ। ଆଉ କେତେଟା ପଦ ଯିବ? 38ଟି ପଦ ଯିବ। କମି କମି ଆସୁଛି ସବୁବେଳେ ଗୋଟେ ଗୋଟେ ପଦ। ତାହେଲେ କ'ଣ କରିବା? ସେଇ ତିନିରେ ଗୁଣିବା। 3 ଅଷ୍ଟା 24, 4 ରଖିନେଲା 2, 3 ତିରିକି 9, 9 2 11, ହେଲା କେତେ? 114। ଆଉ ସେପଟେ ରଖିଥିଲେ ଆମେ 12, 12 ମିଶିଆ ହେବ। ଯିଏ ଖାତାରେ ଲେଖିଦେବ ସେ ଠିକ୍ସେ ଜାଣିପାରିବ। 4 2 6, ଇଏ 1 1 2, ଇଏ ହେଲା 1, 126। ତାହେଲେ ଆମର କେଉଁଠି କାମ ଥିଲା ନା ଶତକ ଅଙ୍କରେ କାମ ଥିଲା। ଶତକ ଅଙ୍କଟା ଆସିଲା ହାରି କେତେ? 6। ତାହେଲେ ଉତ୍ତର ହେଇଗଲା କ'ଣ? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ତାହେଲେ 3 ନମ୍ବର କ'ଣ ହେଲା? ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ଗଲା। ତାପରେ 4 ନମ୍ବର ଦେଖିବା ଏବେ। ସେଇ ଏକା ଭଳିଆ କରାହେଉଛି ନା ବାରମ୍ବାର, ତ ଜାଣିଛ ଇଜିଲି, କିଛି ଏଥିରେ ଅସୁବିଧା ନାହିଁ। 4 ନମ୍ବର ଦେଖିବା। ଗୋଟେ 6, ଦୁଇଟା 6, ତିନିଟା 6, ଚାରିଟା 6, ଏମିତି ଚାଲିବ, ପାଞ୍ଚଟା 6। 45ଟି ପଦର ସହସ୍ର ସ୍ଥାନ, ମାନେ ସହସ୍ର ମାନେ କ'ଣ ନା ଏକ, ଦଶ, ଶହ, ହଜାର ଯେଉଁଟା ଆମେ କହୁଛେ, ସେଇ ସହସ୍ର ମାନେ ହଜାର, ସହସ୍ର ମାନେ ହଜାର ସ୍ଥାନୀୟ ଅଙ୍କ ଦେଖିବା। ତାହେଲେ 45ଟି ପଦ ଅଛି। ଏଇ 45ଟି ଯେଉଁ ପଦ ଅଛି, ଏଗୁଡ଼ା ବହୁତ ଇଜି, ନ ଗୁଣିକି ବି କରିହେବ, ମାନେ ସବୁ ଯାକ ନ ଗୁଣିକି। ଦେଖ କେମିତି କହୁଛି। ଏ ଯେଉଁ 45ଟା ପଦ ଅଛି, ତାକୁ ଆମେ 6ରେ ଗୁଣିବା। ଖାତାରେ ଯେ ଲେଖୁଥିବ ସେ ଠିକ୍ ସେ ଜାଣିପାରିବ। 6ରେ ଗୁଣିବା, ତାହେଲେ 6 ପଞ୍ଚା 30, 0 ରଖିନେଲା 3, 6 ଚଉକୁ 24, 24 3 ମିଶେଇଲେ ହେଲା 27, ତାମାନେ 270 ହେଇଗଲା। ଆମେ ଏଠି 0, ଏକ ଅଙ୍କ 0 ଅଛି, 0 ଲେଖିକି 27 ନେଇଯିବା, ହାତରେ ରଖିବା 27। ତୁମେ ଖାତାରେ ଲେଖିଦିଅନ୍ତି, ଖାତାରେ ଏଇ ଗୁଣଟା କର, ଯାଇକି ଜାଣିପାରିବ, ନହେଲେ ଖାଲି ଦେଖିଲା ହେବନି। ତାହେଲେ କ'ଣ କରିବ? ମୁଁ ବି ଏଠି ଲେଖିଦେଉଛି, ଏ ମୋବାଇଲ ଟିକେ ଜାଗା ହେଉନି ତ। 0 ରଖି ନେଇଗଲି, 27 ନେଇଗଲି। ତାପରେ କ'ଣ କରିବା? ତାପରେ ଆମେ ଯେଉଁ ପ୍ରଥମେ 45ଟା ପଦ ଥିଲା, 45ଟା ପଦ ଦ୍ୱିତୀୟ ଥରକୁ ମିଶାଇଲା ବେଳକୁ ଆଉ 45ଟା ପଦ ନଥିବ, 44ଟା ପଦ ଥିବ। ତ ଆମେ କ'ଣ କରିବା ନା ଏଇ 44କୁ 6ରେ ଗୁଣିଦେବା। ତାହେଲେ 44କୁ 6ରେ ଗୁଣିଲେ କେତେ ହେବ ନା 6 ଚଉକୁ 24, 4 ରଖିନେଲା 2, 6 ଚଉକୁ 24, 2 26, ହେଲା 264। ଆମେ ହାତରେ ରଖିଥିଲୁ କେତେ? 27। ପୁଣି 264 ଆମେ କ'ଣ କରିବା? 27ଟାକୁ ମିଶାଇଦେବା। 264ରେ 27କୁ ଆମେ ମିଶାଇଦେବା। ଯଦି ମିଶାଇଦେବା କେତେ ହେବ ନା 7 4 11, 1 ରଖିନେଲା 1, 6 2 8 1 9, ଇଏ ହେଇଗଲା 2, 291। 291ରୁ କ'ଣ କରିବା ନା ଆମେ 1 ରଖିବା। 1 ରଖିକି କ'ଣ କରିବା? ଏ 29ଟାକୁ ହାତରେ ରଖିବା। 1 ଲେଖିଦେଇକି 29କୁ କ'ଣ କରିଦେବା? ହାତରେ ରଖିଦେବା। ଯଦି 29କୁ ଆମେ ହାତରେ ରଖିବା, ତାହେଲେ ଆସ ପୁଣି କରିବାକୁ ପଡ଼ିବ। ତ ପ୍ରଥମେ 45ଟା ଗଲା, ତାପରେ 44ଟା ଗଲା। ଏବେ ଆଉ କେତେଟା ପଦ ଥିବ? 43ଟା ପଦ ଥିବ। 43 କେତେରେ ଗୁଣିବାକୁ ପଡ଼ିବ? ପୁଣି 6ରେ ଗୁଣିବାକୁ ପଡ଼ିବ। ଖାଲି ଗୁଣନ, ଏଥିରେ କାମ ନାହିଁ କିଛି। 6 ତିରିକ 18, 8 ରଖିନେଲା 1, 6 ଚଉକୁ 24, 1 25, 258 ହେଲା। ତମେ ଚାହିଁଲେ ବି ଏତେ ଗୁଣ ନ କରି ଦେଖ, ଯେ ଖାତାରେ ଲେଖୁଥିବ ଜାଣିପାରିବ। ଏଠି ମୋବାଇଲରେ ଜାଗା ହେଉନି, ସେଥିପାଇଁ ଟିକେ ବାଗ ହେଉନି। ତ ଦେଖ, ଯେତେବେଳେ ଆମେ 44କୁ 6ରେ ଗୁଣିଲେ ଆମର 264 ହେଇଥିଲା। ଯେ ଚାଲାକ ପିଲା ଦେଖ, ଏଥରକ 43ଟା ପଦରେ ଗୁଣିବା, ମାନେ କମେଇକି ଗୁଣୁଛି, ତା ମାନେ ଆମେ ଡାଇରେକ୍ଟ ଏଇ 264 ଡାଇରେକ୍ଟ 6 ବି ଫେଡ଼ିଦେଲେ ବି ଆମେ ପାଇଯିବା। ତ 258 ପାଇଯିବା ସେଠି ରାଇଟ୍, ମାନେ ଡାଇରେକ୍ଟ ପାଇଯାଉଛି, ଏଠି ନ ଗୁଣିକି ପାଇହେବ। ତ ଏଠି ଯେ ଖାତା କରିଥିବ ଜାଣିବ। ତାହେଲେ 258 ହେଲା। ଯେତେବେଳେ ଆମେ 43 ନମ୍ବର ପଦକୁ ଆଇଲି, 258 ହେଲା। ଆଉ ସେପଟେ ହାତରେ ଆମେ କେତେ ରଖିଥିଲି ନା 12 ରଖିଥିଲି। ତାହେଲେ 200 ଏଠି ଯେତେ କେତେ ହେଲା? 256 ହେଲା ନା କେତେ ହେଲା? 258। ଏ 258ରେ ଆମେ ସେଠି ହାତରେ କେତେ ରଖିଥିଲି? 12 ରଖିଥିଲି। ତ 12 ଏଠି କ'ଣ କରିଦେବା? ଆମେ ମିଶାଇଦେବା। 12 ଦୁଇ ମିଶାଇଦେବା, କେତେ ହେଲା ନା 8 2 10, 0 ରଖିନେଲା 1, 5 1 6 1 7, ଏଠି ହେଲା 2, 270 ହେଲା। ସେପଟେ ଆମର କେତେ ଲାଷ୍ଟକୁ ଥିଲା ନା 0 1 ଏମିତି ଲେଖା ହେଇଥିଲା। ଏବେ ପୁଣି ଗୋଟେ ଶୂନଟା ଲେଖା ହେଇଗଲା। ତାହେଲେ 27 ପୁଣି ହାତରେ ରଖିବାକୁ ପଡ଼ିବ। ପୁଣି ହାତରେ କେତେ ରଖିଲି? 27 ଲେଖିବା। 0 ଲେଖିଦେଇକି ହାତରେ 27 ରଖିଦେଲି। ସେ ପଚାରିଛି ସହସ୍ର ଅଙ୍କ ମାନେ ହଜାର। ଯଦି ତିନିଟା ହେଲା, ଏକ ଦଶ ଶହ ହେଲା, ହଜାର ପର୍ଯ୍ୟନ୍ତ କରିବା। ମାନେ ଏଥର ଆଉ 43ଟା ପଦ ନଥିବ, ଏଥର 42ଟା ପଦ ଥିବ। ଏଥର 42ଟା ପଦ ଥିବ। ତ 42ଟା ଯଦି ପଦ କରିବା, ତାହେଲେ 42 କେଉଁଥିରେ ଗୁଣିବା? 6ରେ ଗୁଣିବା। ଯେହେତୁ ସବୁଠି 6 6 ଲେଖା ହେଇଛି। 6 ଦୁଗୁଣେ 12, 2 ରଖିନେଲା 1, 6 ଚଉକୁ 24, 1 25। ଠିକ୍ ହେଲା, 252। ଆମେ ହାତରେ ରଖିଛି କେତେ? 27। ତାହେଲେ 252ରେ 27 ମିଶାଇ ଦିଅ, କେତେ ହେଇଗଲା ନା 7 2 9, 9 ଆଇଲା ହାରି କାମ ସରିଗଲା। ଆଉ ହଜାର ଅଙ୍କ ପଚାରିଥିଲା ବା ସହସ୍ର ଅଙ୍କ ପଚାରିଥିଲା, ଉତ୍ତର ହେବ 9। ତାହେଲେ କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ବିରେ ଅଛି 9।
ତାହେଲେ 4 ନମ୍ବର ହେଇଯିବ କ'ଣ? ବି ହେଇଯିବ ଅପସନ୍। ଏଇଟା ବାରମ୍ବାର ପ୍ରାକ୍ଟିସ୍ କରିଦେଲେ ହେଇଯିବ ଆଉ କ'ଣ। ତାପରେ ଗଲା 5 ନମ୍ବର ଦେଖିବା। ନା 5 ନମ୍ବର କ'ଣ ଦେଲା? ନା 5 ନମ୍ବର ଦେଲା, 5 ନମ୍ବର ନାହିଁ, ଏଇଟା ଗୋଟେ, ଏଇଟା କ'ଣ ଦେଲା? ଓହୋ, ପୂର୍ବ ବର୍ଷର କୋଶ୍ଚିନ୍ଟା। 7 ଯୁକ୍ତ 77 ଯୁକ୍ତ 7 77 ଏମିତି ଦେଇଛି। ମାନେ ଗୋଟେ 7, ଦୁଇଟା 7, ତିନିଟା 7, ଚାରିଟା, ଏମିତି ମିଶି ମିଶି ଚାଲିବ କରିକି 20ଟା ପଦ କହିଛି, ଆମେ ମିଶେଇବା। ପଚାରିଛି ଦଶକ ଆଉ ଶତକଙ୍କ ସ୍ଥାନ ଯଥାକ୍ରମେ କେତେ? ମାନେ ଦଶକଟା ଆଗ ପଚାରିଛି ଆଉ ଶତକଟା ପଛୁଆ ପଚାରିଛି। କିଛି ନାହିଁ, ସେଇ ଏକା ପାଠ। କ'ଣ କରିବା ନା 20ଟା ପଦ ଯେହେତୁ ଅଛି, ଆମେ ଏଇ 20ରେ କ'ଣ କରିବା? 7ଟାକୁ ଆମକୁ ଗୁଣିବାକୁ ପଡ଼ିବ। ତ ଯଦି ଗୁଣିବା ଆମେ କେତେ ପାଇବା ନା 7 0 0, 7 ଗୁଣେ 14, ତାହେଲେ 140 ହେଲା। ଆମେ କ'ଣ କରିବା? ଏକକ ଅଙ୍କଟାକୁ ଲେଖିଦେବା 0 ଆଉ ହାତରେ ରଖିଦେବା କେତେ? ହାତରେ ରଖିଦେବା ଆମର 14 ରଖିଦେବା। ତାହେଲେ 0 ଲେଖିଦେଇକି ଆଡ଼େ ହାତରେ ରଖି 14। ପୁଣି କ'ଣ କରିବା ନା ଏବେ ସିନା 20ଟା ପଦରେ ଆମେ ଗୁଣିଲେ, ଏବେ ଆଉ ଯେତେବେଳେ ମିଶା ହେଇଗଲା 20ଟା ପଦ ଆଉ ନାହିଁ। ଏଠି କେତେଟା ପଦ ଅଛି ନା 19ଟା ପଦ ହେଇଗଲା। ତ 19କୁ କେତେରେ ଗୁଣିବାକୁ ପଡ଼ିବ? 7ରେ। 19 ଗୁଣିବାକୁ ପଡ଼ିବ କେତେରେ? 7ରେ। 140 ନା ଆମର ହେଇଥିଲା, କେତେ ହେଇଥିଲା? 20କୁ ଯେତେବେଳେ 7ରେ ଗୁଣିଲା 140 ହେଇଥିଲା। 140ରୁ 7 କମେଇଦେବ, କେତେ ହେଇଯିବ? 140ରୁ 7 ଗଲେ 133 ବି ଡାଇରେକ୍ଟ ହେଇଯିବ। ନହେଲେ ଗୁଣ 7 9 63, 3 ରଖିନେଲା 6, 7 1 7 6 13, 133 ହେଇଗଲା। 133 ହେଇଗଲା। ସେପଟେ ଆମେ ହାତରେ ରଖିଥିଲି କେତେ? 14। 133ରେ ଆମେ କ'ଣ କଲି? 14। ଖାତାରେ ସବୁ ଲେଖୁଥାଅ, ନହେଲେ ଭୁଲିଯିବ। 133କୁ ଆମେ 14ରେ ମିଶେଇଦେଲି। ମିଶେଇଦେବା, କେତେ ହେବ ନା 4 3 ମିଶେଇଲେ 7 ହେବ, ଇଏ 3 1 4 ହେବ, ଇଏ 1 1 1 ଓହ୍ଲେଇ ପଡ଼ିଲା। ତାହେଲେ 147 ହେଲା। ଏବେ 147 ଆମେ 7 ଲେଖିଦେବା, 7 ଲେଖିଦେବା ଆଉ 14କୁ ହାତରେ ରଖିଦେବା। ସବୁ ଖାତାରେ ଲେଖିଦେଉଛ ସାଙ୍ଗେ ସାଙ୍ଗେ। ଆଉ 14କୁ ହାତରେ ରଖିଦିଅ। 14 ଯଦି ହାତରେ ରଖିଦେଉଛ, ତାହେଲେ ପୁଣି କ'ଣ କରିବାକୁ ପଡ଼ିବ ନା ପ୍ରଥମେ 20ଟା ପଦରେ ଗୁଣିଲି, ତାପରେ 19ଟା ପଦରେ ଗୁଣିଲି, ତାପରେ ଥରକ ଏବେ କେତେଟା ପଦରେ ଗୁଣିବା? 18ଟା ପଦରେ ଆମେ ଗୁଣିବା। ତମେ ବି ଚାହିଁଲେ ଡାଇରେକ୍ଟ ସେଇ ଯେଉଁ କେତେ ହେଇଥିଲା, 133 ହେଇଥିଲା, ସେଥିରେ ବି ଡାଇରେକ୍ଟ 7 କମି ପାଇପାରିବ। 133ରୁ 7 ଗଲେ କେତେ ହେଇଯିବ ଆମର? 126 ହେଇଯିବ। ନହେଲେ ବି ଏଠି ଡାଇରେକ୍ଟ ଗୁଣିବ ଯଦି କିଛି ଟେନସନ୍ ନାହିଁ। ଗୋଟେ ଗୋଟେ ପଦ କମେଇକି ଗୁଣିଦିଅ। 7 ଅଷ୍ଟା 56, 6 ରଖିନେଲା 5, 7 1 7 5 କେତେ? 12, 126 ହେଇଗଲା। 126 ଆମେ ହାତରେ ରଖିଥିଲୁ କେତେ? 14। 126ରେ ଆମେ କ'ଣ କଲି? ଏଇ 14ଟାକୁ ମିଶାଇଦେବା, କେତେ ହେଇଯିବ ନା 6 4 10, 0 ରଖିନେଲି 1, 2 1 3 1 4, 1 1 ଓହ୍ଲେଇଲା। ତାହେଲେ ଏଠି କ'ଣ ଆସିଲା? 0 ଆସିଲା। ତା ମାନେ କ'ଣ ହେଲା? ଲାଷ୍ଟକୁ ଆମେ 0 ହେଲି। ପ୍ରଥମେ ଲେଖା ହେଇଥିଲା 0, ପ୍ରଥମେ ଲେଖା ହେଇଥିଲା 0, ତାପରେ 7, ପୁଣି ଲାଷ୍ଟକୁ ଆସିଲା 0। ସେ ପଚାରିଛି କ'ଣ ନା ଦଶକ ଆଉ ଶତକ ପଚାରିଛି। ତାହେଲେ ଦଶକ କେଉଁଠି? 1 10, ଦଶକ ମାନେ 7 ଆଗ ତାହେଲେ ଲେଖା ହେବ। ତାପରେ ଶତକ ପଚାରିଛି, ଶତକ ମାନେ 0, 7 ଓ 0 ହେବ। 7 ଓ 0 କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ଅଛି। 7 ଓ 0 କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ଅଛି। ତାହେଲେ ଏଇଟା ହେଇଗଲା ଉତ୍ତର, ଏଠି କିଛି ଅସୁବିଧା ନାହିଁ। ତାପରେ ଦେଖିବା ଆଉ କେତେଟା କ୍ୱେଶ୍ଚିନ୍, ସେଭଳି ପ୍ରାକ୍ଟିସ୍ କରିଦେଲେ ପୁରା ମନେ ରହିଯିବ। ଆଉ ହଉ ଦେଖିବା, ପୁଣି ଦେଲା ନା 7 ଯୁକ୍ତ 7 ଯୁକ୍ତ 7। ଆମେ ତ କହିଦେଇଥିଲି ଏଗୁଡ଼ାକରେ 7 ସେମିତି ଦେଇଛି ତ 20 ଟଙ୍କାର ଦଶକ ଶତକ ପଚାରିଛି। ଆଉ ଦଶକ ସ୍ଥାନୀୟ ଅଙ୍କ, ଦଶକ ତ ଆମେ ବାହାର କଲି ଆଉ 7 ଆଉ ଏଇଟା ତମେ ନିଜେ କରିଦେବ ନା 7 ନା କେତେ ହେଲା ଆମର? ହଁ, ଏଇଟା ଅପସନ୍ରେ ନାହିଁ ବୋଧେ କେଉଁଠି। ନା 200ଟା ପଚାରି ଦେଇଛି ରେ ବୋପା ମା, ଏ 200ଟା ପଚାରି ଦେଇଛି। ହଉ କରିଦେବା, ଏଇଟା କରିଦେବା। 200ଟା ପଚାରି ଦେଇଛି। ହଉ, ତାହେଲେ 7କୁ ଆମେ କ'ଣ କରିବା? ଆଗେ 200ରେ ଗୁଣିଦେବା। 200 ଯଦି ଆମେ 7ରେ ଗୁଣିବା, ତାହେଲେ 7 0 0, 7 0 0, 7 ଗୁଣେ 14। ଆମେ 0 ଲେଖିଦେଇକି ଏକାଳେ 140 ଆଡ଼େ ହାତରେ ରଖିଦେବା। ତାହେଲେ 0 ଲେଖିଦେବା ଆଉ 140 ଆଡ଼େ କ'ଣ କରିବା? ହାତରେ ରଖିଦେବା। ତାପରେ ପୁଣି କ'ଣ କରିବା ନା ପ୍ରଥମେ ସିନା 200ଟା ପଦକୁ ଗୁଣିଲ, ଏବେ ଆଉ 200ଟା ପଦ ନଥିବ, କେତେଟା ପଦ ଥିବ? ଗୋଟେ କମିଯାଇଥିବ, 199ଟା ପଦ ଥିବ। ତାକୁ କୋଉଥିରେ ଗୁଣିବାକୁ ପଡ଼ିବ? 7, କାହିଁକିନା ସବୁଠି 7 7 ଅଛି। ତ 7 9 63, 3 ରଖିନେଲା 6, 7 9 63, 63 6 ମିଶିଲେ 69, 9 ରଖିନେଲା 6, 7 1 7 6 13, ଏମିତି କରିବ। ନହେଲେ ବି ଏମିତି କରିପାରିବ। କେମିତି ନା ଡାଇରେକ୍ଟ ଆମେ ଯେଉଁ ବାହାର କଲେ 1400 ବାହାରିଲା। ତ ଏଇ ଯେଉଁ 1400କୁ ଯେତେବେଳେ ଆମେ 7କୁ 20ରେ ଗୁଣିଲି 1400 ବାହାରିଲା, ଏଇ 1400 ଡାଇରେକ୍ଟ ବି 7 ବି ଫେଡ଼ିକି ତୁମେ ଏତିକି ପାଇପାରିବ, ଯିଏ ଯେମିତି କରିପାରିବ। ତାହେଲେ କ'ଣ ଥିଲା ନା ଲାଷ୍ଟକୁ ଆମର ହେଲା କେତେ? 1393। ଲାଷ୍ଟକୁ ଆମର ହେଲା କେତେ? 1393। ଲାଷ୍ଟକୁ ଆମର ହେଲା କେତେ ନା 1393। କିନ୍ତୁ ଆଗରୁ ଆମେ ହାତରେ ରଖିଥିଲି କେତେ ନା 140। ଯେ ଖାତାରେ ଲେଖିଦିଅ ସାଙ୍ଗେ ସାଙ୍ଗେ, ଏଠି ଜାଣିପାରିବେନି ନହେଲେ ମୋର ଜାଗା ହେଉନି ବୋଲି ମୁଁ ବି ସେପଟେ ଖାତାରେ ଲେଖିକି ବୁଝାଉଛି। ଏପଟେ 3ରେ 0 ମିଶିଲେ ହେଲା 3, 9 4 13, 3 ରଖିନେଲା 1, ତାପରେ 3 1 4, ଏଠି 1। କିନ୍ତୁ ଆମର ସେ ଖାଲି କହୁଛି ଦଶକ ସ୍ଥାନୀୟ ଅଙ୍କ। ତ ଏଇଗୁଡ଼ା ହେଲା ଦଶକ ସ୍ଥାନୀୟ ଅଙ୍କ, କାହିଁକିନା ପ୍ରଥମେ ଆମର 0 ଆସିଥିଲା, ତାପରେ 3 ହେଲା। ପ୍ରଥମେ ଆସିଥିଲା କେତେ ଆସିଥିଲା ନା 0 ଆସିଥିଲା।
ତାପରେ 3 ଆସିଲା, ତ 1 10, ଏଇଗୁଡ଼ା ତ 10 କହୁଛି। ଆଉ ତାହେଲେ କ'ଣ ହେବ? ଏଠି 5 ନମ୍ବର ହେଇଯିବ, ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି ଉତ୍ତର ହେଇଯିବ 3। ଗଲା, ଏତିକି ଜାଣି ହେଲା। ବାରମ୍ବାର ଏଗୁଡ଼ା ସେଇଭଳିଆ କେତେ ଦିଆହେଇଛି ମନେ ରହିଯିବ ପୁରା। ତା ଦେଖିବା, ଗୋଟେ 8, ଦୁଇଟା 8, ତିନିଟା 8, ଚାରିଟା 8, ଏମିତି ଚାଲିକି 300ଟି ପଦ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳରେ ଶତକ ସ୍ଥାନୀୟ ଅଙ୍କ କେତେ? ମାନେ ତିନି ଥର ଆମକୁ କରିବାକୁ ପଡ଼ିବ। ଆଉ ଟିକେ ପଶଉଛେ, ଚାଲାକ କରୁଛେ। ଆଉ ହଉ, କିଛି ଅସୁବିଧା ନାହିଁ, ପୁରା ଆରାମସେ କୁଲ୍ ମାଇଣ୍ଡରେ ପୁରା। କ'ଣ କରିବା ନା, ଏଇ ଯେଉଁ ଲେଖା ହେଇଛି 300, ତମେ 300କୁ କେତେଟା ଗୁଣିବ? 8ରେ ଗୁଣିବ। ପୁଣି କ'ଣ କରିବ? ଯେତିକି ହେବ ଏକ ଅଙ୍କଟା ରଖି ପୁଣି 299କୁ 8ରେ ଗୁଣିବ। ପୁଣି କ'ଣ କରିବ? ପୁଣି 298କୁ 8ରେ ଗୁଣିବ। ଏମିତି ବେପାର ଚଲେଇବ। ଆଉ କ'ଣ କର? 8କୁ 0 ଗଲେ 8 0 0, 8 0 0, 8 ତିରିକି 24, 2400 ହେଇଗଲା। ତ ଏକ ଅଙ୍କ ଶୂନଟାକୁ ଆମେ ରଖିଦେଲି, ଆଉ ଏତକ ସବୁ ହାତରେ ଇଆଡ଼େ ନେଇଯାଏ। ଲେଖିଦେଇକି ଶୂନ ଲେଖି 240 ନେଲି। ସବୁ ଖାତାରେ କରିଥା, ଶୂନ ଲେଖିଦିଅ। କ'ଣ କର? 240କୁ ଇଆଡ଼େ ହାତରେ ନିଅ। ପୁଣି କ'ଣ କର ନା, ପୁଣି କ'ଣ କରିବ? ତୁମେ ଚାହିଁଲେ ବି ଆଉ ଗୋଟେ କାମ କରିବ। ଆମେ ଯେତେବେଳେ ଗୁଣିଥିଲୁ ଟୋଟାଲ୍ 240, 2400 ହେଇଥିଲା। ଏଇ 2400ରୁ ଡାଇରେକ୍ଟ 8 ବି ଫେଡ଼ିଦେଲେ ବି ପାଇବ। 2400ରୁ ଡାଇରେକ୍ଟ 8 ଫେଡ଼, ନହେଲେ ଏମିତି କର ନା, 300ଟା ପଦ ଆଉ ନଥିବ, ଗୋଟେ ପଦ କମିଯିବ, 299 ହେବ। ତାକୁ 8ରେ ଗୁଣିବ। ଗୁଣିବ, କେତେ ଅଛି? ଏଟାକୁ ଉପରକୁ ନେଇଯାଏ। 8 9 72, 2 ରଖିନେଲା 7। 8 9 72, 72ରେ 7 ମିଶିଲେ କେତେ? 79। 9 ରଖିନେଲା 7। 8 ଦୁଗୁଣେ 16, 16 7 କେତେ ହେଇଗଲା? 23। ତାହେଲେ 2392, 2392 ହାତରେ ରଖିଛ। ପୁଣି ସେପଟେ କେତେ ନା 240। 2392ରେ 240 ମିଶା ହେବ। ତାହେଲେ ଲେଖୁଛି, ଖାତାରେ ଲେଖୁଥା ସବୁ। 2392ରେ କ'ଣ କରିବା ନା 240କୁ ଆମେ ମିଶାଇଦେବା। ଯଦି ମିଶାଇବା କେତେ ହେଲା ନା 2ରେ 0 ମିଶିଲେ 2, 9 4 13, 3 ରଖିନେଲା 1, 3 2 5 1 6, ଏଠି ବାବୁନା ରହିଗଲେ 2। ତାମାନେ ହେଇଗଲା କେତେ? 2632। ଆମେ ଏଇଠି ଏକ ଅଙ୍କଟା ଆର କେତେ? 2 ରହୁଛି। ତାପରେ ଆଗ ଲେଖିଥିଲି 0, ତାପରେ ଲେଖିଦେବା 2। ଏ 2 ଲେଖି 263 ଆମେ ହାତରେ ରଖିଦେବା। 263 କ'ଣ କରିଦେବା? ଆମେ ହାତରେ ରଖିଦେବା। ଏବେ ଟୋଟାଲ୍ ଆମେ ପ୍ରଥମେ ଗଲି 300ଟା ପଦରେ, ତାପରେ 299ରେ ଗୁଣିଲି। ଏଠି ଯେହେତୁ ଶତକ କହିଛି, ମାନେ ଏକ ଦଶ ଶହ ଶତକ, ତିନି ଥର ଗୁଣିବାକୁ ପଡ଼ିବ। ଆମେ ତିନିଟା ପଦ କରି 300 ପଦ ଗଲା, ତାପରେ 299 ପଦ ଗଲା, ତାପରେ 298 ପଦ ଆଇଲା। 298 ପଦ ଆସିଲା। 298କୁ ଆମେ କେଉଁଥିରେ ଗୁଣିବା ନା ସବୁଠି 8 8 ଅଛି, 8ରେ ଗୁଣ। ତାହେଲେ 8 8 9 64, 4 ରଖିନେଲା 6, 8 9 72, 72ରେ 6 ମିଶିଲେ 78, 8 ରଖିନେଲା 7, 8 ଦୁଗୁଣେ 16, 16ରେ 7 ମିଶିଲେ ହେଇଗଲା କେତେ? 23, 2384। ସେପଟେ ଥିଲା କେତେ? ଆମେ ହାତରେ ରଖିଥିଲି କେତେ ନା କେତେ? 27 ନା କ'ଣ? ମୁଁ ଭୁଲିଗଲି। ହାତରେ ଯେତିକି ତୁମେ ଏଇଟା କରିଦିଅ, ନହେଲେ ଯଦି ଭୁଲିଗଲି, ହାତରେ ଯେତିକି ରଖିଥିଲ ଏଇଠି ସେତିକି ମିଶାଇଦେବ, ଯେଉଁ ଅଙ୍କଟା ଆସିବ ତାହେଲେ ଏଇ ଅପସନ୍ରୁ ସେଇଟା ହେବ। ବୁଝିଲ? ଏଇଟା ନିଜେ କରିଦିଅ। 2 4 5 7, ଏଇ ଭିତରୁ ଯାହାହେଲେ ବି ସେ ଗୋଟେ ହେବ। ହେଲା, ହାତରେ 263 ରଖିଥିଲି କ'ଣ, ତୁମେ ସେଇଟା ନିଜେ କର। କେତେ ଥିଲା ମୁଁ ଆଉ ସବୁ କହିବିନି। ଗଲା। ତାପରେ 7 ନମ୍ବର ସେଇଟା ମିଶାଇଦେବ ତ କ'ଣ ସେଇଭଳିଆ ତ ସବୁ। ଆଉ ତାହେଲେ 7 ନମ୍ବର ନିଜେ କରିଦେବ, ମୁଁ ଆଉ କାହିଁ ଏତେ ପାଲାରେ ପଶିବି। 7 ନମ୍ବର କରିଦେବ, 8 ନମ୍ବର କରିଦେବ, ଆଉ କ'ଣ ହେଲା? ସବୁ ଏଠି ଅପସନ୍ ଅଛି, ନିଜେ ନିଜେ କରିଦେବ। ଏମିତି ରଖିଦିଅ, ନହେଲେ ଜୁମ୍ କରି ସ୍କ୍ରିନସଟ୍ ମାରିକି ନହେଲେ ରଖିଦିଅ। ଆଉ ଗୋଟେ ନହେଲେ କହିଦେଉଛି ଆଉ ନା ନାଇଁ, ତୁମେ କରିବ। ଆଉ ତୁମେ ତ କରିବ, ସବୁ କହିଲେ ହେବ କି? କେତେ କୁହାହେଲେ ସେପଟେ। ଆଉ ତାପରେ ଏପଟେ ଦେଖ, ଆସ, ଇଏ ଗୋଟେ ଅଲଗା ପ୍ରକାର ପ୍ରଶ୍ନ ଆସିଲା। କ'ଣ ନା ଦୁଇଟି ସଂଖ୍ୟାର ଯୋଗଫଳ 12। ଦୁଇଟି ସଂଖ୍ୟା ଏମିତି ଅଛି, ତାକୁ ମିଶେଇଦେଲେ ହେବ 12, ଆଉ ବିୟୋଗ ଫଳ ହେବ 2। ତାହେଲେ ବଡ଼ ସଂଖ୍ୟା କେତେ? ଇଏ ଆକୁ କରିବାର ଜବରଦସ୍ତ ଟ୍ରିକ୍ କ'ଣ? ବଡ଼ ଯୋଗଫଳ ଦେଇଛି, ବିୟୋଗ ଫଳ ଦେଇଛି, ଯୋଗଫଳ ଦେଇଛି, ବିୟୋଗ ଫଳ ଦେଇଛି। ବଡ଼ ସଂଖ୍ୟା ପଚାରିବା ମାନେ ଆଖି ମୁଜିକି ମିଶେଇ ଦେଇକି ଦୁଇରେ ହରିଦେବ। କ'ଣ ନା ବଡ଼ ସଂଖ୍ୟା ପଚାରିଛି, ଏ 12 ଆଉ ଇଏ 2 ମିଶା ଡାଇରେକ୍ଟ କେତେ ହେଲା? 14। 14କୁ କ'ଣ କର? ଡାଇରେକ୍ଟ 2ରେ ହର, ମାନେ 2ରେ କଟାକଟି କରି କେତେ ପଡ଼ିଲା? 2 ସତା 14। ତାମାନେ ଆମେ ବଡ଼ ସଂଖ୍ୟାଟି ପାଇଗଲେ କେତେ? ବଡ଼ ସଂଖ୍ୟାଟି ଆମେ ପାଇଗଲେ 7। ବଡ଼ ସଂଖ୍ୟା ଆମେ ପାଇଗଲେ କେତେ? ବଡ଼ ସଂଖ୍ୟାଟା ଆମର ହେଇଗଲା 7। ତ ଏହିପରି ଭାବରେ ତାପରେ ବି ସବୁ ସେଇଭଳିଆ କରିହେବ, ଏଥିରେ କିଛି ବି ଅସୁବିଧା ନାହିଁ। ଯଦି ସାନ ସଂଖ୍ୟା ପଚାରିଲେ କ'ଣ କରିବେ ତାହେଲେ? ଆଚ୍ଛା, ସାନ ସଂଖ୍ୟା ପଚାରିଲେ ଆମେ କ'ଣ କରିବୁ? କରିବାର ଟେନସନ୍ ନାହିଁ। ଦେଖିବା, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଅଛି। ତରବର କାହିଁ ହେଉଛ ନା ଦୁଇଟି ସଂଖ୍ୟାର ଯୋଗଫଳ 250 ଓ ବିୟୋଗ ଫଳ 10 ହେଲେ ଛୋଟ ସଂଖ୍ୟାଟା କେତେ? ବଡ଼ ପଚାରିଲେ ଯୋଗ ବିୟୋଗ ମିଶାଇ ଦେଉଛ, ଦୁଇରେ ହରି ଦେଉଛ। ଯଦି ଛୋଟ ପଚାରିବ, ଯୋଗ ବିୟୋଗ ଫେଡ଼ିଦେବ, ଦୁଇରେ ହରିଦେବ। ଆଉ କେମିତି କରିବା ଦେଖିବା। 200 ଯୋଗଫଳ ଲେଖା ହେଇଛି 250 ଆଉ ବିୟୋଗ ଫଳ ଲେଖା ହେଇଛି 10। ଆକୁ ଫେଡ଼ି ଦେଇକି ଆମେ ଦୁଇରେ ହରିଦେବା।
ଫେଡ଼ିବା। 0ରୁ 0 ଗଲେ 0, 5ରୁ 1 ଗଲେ 4, 2କୁ 2 ଗଲେ ହେଲା। ତାକୁ ଆମେ କ'ଣ 2ରେ ହରିଦେବା। 240କୁ 2ରେ ହରିବା ବା 2ରେ କାଟିଦେବା, କେତେ ପଡ଼ିବ? 120। ତାମାନେ ଛୋଟ ସଂଖ୍ୟାଟା ହେଇଗଲା କେତେ? ଛୋଟ ସଂଖ୍ୟାଟା ହେଇଗଲା 120। ସରିଲା। ଯୋଗଫଳ ଦେଇଥିବ, ବିୟୋଗଫଳ ଦେଇଥିବ, ବଡ଼ ସଂଖ୍ୟା ପଚାରିଲେ ମିଶାଇ ଦେଇକି 2ରେ ହରିଦେବ। ଯୋଗଫଳ ଦେଇଥିବ, ବିୟୋଗଫଳ ଦେଇଥିବ, ସାନ ସଂଖ୍ୟା ପଚାରିଲେ ଫେଡ଼ି ଦେଇକି 2ରେ ହରିଦେବ ବା 2ରେ କଟାକଟି କରିଦେବ। ଦଶମିକ ଆସୁ, ଯାହା ଆସୁ, ଜମା ଡରିବାର ନାହିଁ। ଗଲା। ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ଥିଲା ନା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 58, ବିୟୋଗଫଳ ଦେଇଛି 16, ହେଲେ ଛୋଟ ସଂଖ୍ୟାଟା କେତେ? ଆରେ ଆମେ ପରା କହିଲି, ଛୋଟ ପଚାରିଲେ ଫେଡ଼ିକି 2ରେ ହରିବା, ଆଉ କରୁନ। ତାହେଲେ କ'ଣ କରିବା ନା, 58ରୁ ଆମେ କ'ଣ କରିଦେବା? 16ଟାକୁ ଫେଡ଼ିଦେବା। 8ରୁ 6 ଗଲେ 2, 5ରୁ 1 ଗଲେ କେତେ? 4 ହେଇଗଲା। କେତେ ହେଇଗଲା ଆମର? 42। ଏଇ 42କୁ ଆମେ 2ରେ ଯଦି ହରିଦେବା ବା 2ରେ କଟାକଟି କରି କେତେ ପଡ଼ିବ ନା, ଆମର 2 ଦୁଗୁଣେ 4, 2 କେ 2, 21 ପଡ଼ିଲା। କଟାକଟି ତ ସମସ୍ତଙ୍କୁ ଆସିଥିବ ନା? 21 ହେଇଗଲା, ଆଉ ଗଲା, ସରିଲା ଉତ୍ତର। 4 ନମ୍ବର ଦେଖିବା ନା, ଦୁଇଟି ସଂଖ୍ୟାର ବିୟୋଗ ଫଳ 3 ଆଉ ଯୋଗଫଳ 27। ସେ ଭାବିଲା ଉଲ୍ଟା ପୁଲ୍ଟା ଦେଇଦେଲେ ଆମେ ଜାଣିପାରିବୁନି। ଆଉ ସଂଖ୍ୟା ଦୁଇଟି କେତେ କେତେ? ଆମେ ସେମିତି କରିପାରିବା, ଅପସନ୍ ନେଇ କରିଦେବା। ଯଦି ଆମେ ଜାଣିଛେ ଟ୍ରିକ୍, ତ ବଡ଼ ସଂଖ୍ୟା ବାହାର କରିକି ଆମେ କ'ଣ କରିବା ନା, ଦୁଇଟାକୁ ମିଶେଇ ଦେଇକି 2ରେ ହରିଦେବା। ତାହେଲେ 27 ଆଉ 3 ମିଶିଲେ କେତେ ହେଇଗଲା ଆମର? 30। 30କୁ ଆମେ 2ରେ ଯଦି କଟାକଟି କରିବା, 30କୁ 2ରେ ହେଲେ ଆମର ପଡ଼ିଯିବ କେତେ? 15 ପଡ଼ିବ। ତାମାନେ ଗୋଟେ ହେବ 15। ଆମେ ଜାଣିଗଲେ କ'ଣ ଗୋଟେ ହେବ 15। ଆଉ ଯଦି କହିବ ଆଉ ଗୋଟେ କେତେ ହେବ, ତାହେଲେ ଆମେ ଜାଣିଛେ ଇଜିଲି କେମିତି କରିବା ନା, ତୁମେ ସେଇଭଳି କରିପାରିବ। 27ରୁ 3କୁ ଫେଡ଼ିଦେବ, କେତେ ହେଇଯିବ? 24। ଏଇ 24ରୁ ଏ ଯେଉଁ 24 ହେବ, 24 କି କ'ଣ କରିଦେବ? 2ରେ କଟାକଟି କରିଦେବ। ତାହେଲେ କାଟିବା, 2 କେ 2, ଏ 2 କେ 2, 2 ଦୁଗୁଣେ 4 ହେଇଗଲା 12। ସଂଖ୍ୟା ହେଲା 15 ଆଉ ସାନ ସଂଖ୍ୟା ହେଲା 12 ହେଇଗଲା। 15 12 ସରିଲା। ତାହେଲେ ଅପସନ୍ ନମ୍ବର ସି। କ'ଣ ଅଛି ଏଥିରେ ସବୁ ଏଗୁଡ଼ା ଟିକେ ଟିକେ ଦେଖିଦେଲେ ଗଲା, ଉଡ଼େଇଦେବ। ହଉ, 22 ମିନିଟ୍ ହେଲାଣି। ଆଉ ଏଇ କୋଶ୍ଚିନ୍ଟା କରିବା ନା ଛାଡ଼ିଦେବା ଏତିକିରେ? ଆଉ ଏଥିରେ କେତେ ଥିଲା କହ, ଯଦି କରିବା, ନହେଲେ ରଖିଦେବା। 22 ମିନିଟ୍ ହେଲା, ଦେଖିବା, ନହେଲେ କରିବା କେତେ କ'ଣ ହେଉଛି। ଆଉ 2, 4, 7, 11, 16, ପରବର୍ତ୍ତୀ ସଂଖ୍ୟାଟା କେତେ? କିଛି ନାହିଁ, ସେଇଭଳିଆ ପୁରା। 2ରେ କେତେ ମିଶିଲା 4 ହେଲା ନା 2 ମିଶିଲା। 4ରେ କେତେ ମିଶିଲା 7 ହେଲା ନା 3 ମିଶିଲା। 7ରେ କେତେ ମିଶିଲା 11 ହେଇଗଲା ଆଉ 4 ମିଶିଲା। ତା ମାନେ ଆମେ ଏଠି ଜାଣିଲୁ 2, 3, 4, 5 ଏମିତି ମିଶି ମିଶି ଚାଲିବ। ତ 11ରେ କେତେ ମିଶିଲା 16 ହେଇଗଲା ନା ଆମେ କହିବୁ 5 ମିଶିଲା। ତାହେଲେ 16ରେ 6 ମିଶିବ, ଏଠି କେହି ମନା କରିବେନି, ମନା କଲେ ମାଡ଼ ଖାଇବ। ତାହେଲେ 16ରେ 6 ମିଶିଲେ କେତେ ହେଇଯିବ ନା 22। 16 6 ମିଶିଲେ କେତେ ହେଇଯିବ ନା ଅପସନ୍ ନମ୍ବର ହେଇଯିବ 22। ଦେଖିଦେବ କେତେ କେତେ ବଢ଼ିଛି। ଆଉ ତାପରେ ଏଇଠି ଦେଖିବା, ପରବର୍ତ୍ତୀ ସଂଖ୍ୟା ଦୁଇଟା ପଚାରିଲା। ହଁ, ହଉ, କିଛି ନାହିଁ। 1ରୁ 4 ହେଲା, କେତେ ବଢ଼ିଲା? 3 ବଢ଼ିଲା। 4ରୁ 7 ହେଲା, କେତେ ବଢ଼ିଲା? 3 ବଢ଼ିଲା। 7ରୁ 10 ହେଇଗଲା, କେତେ ବଢ଼ିଲା? 3 ବଢ଼ିଲା। ତାମାନେ ଆମେ ଏଠି ଜାଣିଗଲେ ସବୁଠି 3 3 ବଢ଼ୁଛି। 13ରୁ ଏଠି 16 ହେଲା, କେତେ ବଢ଼ିଲା? 3 ବଢ଼ିଲା। ତାହେଲେ 16ରୁ ସେମିତି 3 ବଢ଼େଇ ଦିଅ, କେତେ ହେଇଯିବ? 16 3 19 ହେବ। ପୁଣି 19ରେ 3 ବଢ଼େଇ ଦେବ, କେତେ ହେବ? 22 ହେବ। ତାମାନେ ଶେଷ ଯେଉଁ ପରବର୍ତ୍ତୀ ଦୁଇଟି ସଂଖ୍ୟା 19 ଓ 22 ହିଁ ହେବ। 19 ଆଉ 22 ହିଁ ହେବ। ଏଇଠି ଅଛି, କ'ଣ ଅଛି ଏଥିରେ? ସରିଲା। ତାପରେ ଦେଖିବା 3 ନମ୍ବର, ପରବର୍ତ୍ତୀ ସଂଖ୍ୟା କେତେ? 3ରେ 2 ମିଶିଲା ହେଲା କେତେ? 5 ହେଲା। 5ରେ ଯେଉଁ 9 ହେଇଛି, କେତେ ମିଶିଲେ ହେଉଛି ନା 5ରେ ପୁରା 4 ମିଶିଲେ ହେଉଛି। ହଁ, ହଉ, କିଛି ଅସୁବିଧା ନାହିଁ। ତାପରେ ଦେଖିବା, ଏଠି 9ରୁ 15 ହେଇଗଲା, କେତେ ମିଶିକି ହେଉଛି ନା 9 6 15। ଆମେ ସବୁବେଳେ ପିଲା ଖେଳୁ ଲୁଚକାଳି ଖେଳା, 9 6 15। ତାହେଲେ ଏଠି କେତେ ହେଉଛି? 6 ବଢ଼ିଛି। ନହେଲେ 15ରୁ 9 ବି ଫେଡ଼ିକି ଜାଣିପାରିବେ 6 ବଢ଼ିଛି ବୋଲି। ତାପରେ 15ରୁ 23 ହେଇଗଲା, କେତେ ବଢ଼ିଛି ନା 23ରୁ 15 ଯଦି ଆମେ ଫେଡ଼ିଦେବା, କେତେ ହେଲା? 8 ବଢ଼ିଲା। ଏଠି ତୁମେ ଗୋଟେ କଥା ଲକ୍ଷ୍ୟ କର, ପ୍ରଥମେ 2 ବଢ଼ୁଛି, ତାପରେ 4, ମାନେ 2ରୁ 2 ଅଧିକ 4 ବଢ଼ୁଛି। ତାପରେ 4ରୁ ଆଉ 2 ଅଧିକ 6 ବଢ଼ିଲା, 6ରୁ ଆଉ 2 ଅଧିକ 8 ବଢ଼ିଲା। ତାମାନେ ଏଥର 8ରୁ ଆଉ 2 ଅଧିକ କେତେ ବଢ଼ିବ? 10 ବଢ଼ିବ। ସରିଗଲା ଖେଳ। ତାହେଲେ ଏଇ 23ରେ ଆଉ 10 ବଢ଼େଇ ଦିଅ, କେତେ ହେଇଗଲା ଆମର ଉତ୍ତର? 33 ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ତାପରେ 4 ନମ୍ବର କ'ଣ ନା ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟା କେତେ? ଦେଖିବା କ'ଣ ଏମିତି ମୁଣ୍ଡ ଟେନସନ୍ କଲାଣି। ଓହୋ, ଏଠି ଚାଲାକି ଗୋଟା କରିଛି, ମୁଁ ଦେଖୁଥିଲି, ଟିକେ ମାଇଣ୍ଡ ଖାଇଲା। ବିଭିନ୍ନ ପ୍ରକାର କରିହେବ ଯେ। ଦେଖ, ତମେ ଯଦି ଏମିତି ବି ତାର ଆଉ ଦେଖ, 2ରୁ ଯେଉଁ 5 ହେଲା, କେତେ ବଢ଼ିଲା? 3 ବଢ଼ିଲା। 5ରୁ 10 ହେଲା, କେତେ ବଢ଼ିଲା? ତମକୁ 5ରୁ ବା 5 ମିଶିକି 10 ହେଇଗଲା। ହଁ, ହଉ।
କହିଲେ 10ରୁ 17 ହେଲା, କେତେ ବଢ଼ିଲା? 7 ବଢ଼ିଲା। 17ରୁ 26 ହେଲା, କେତେ ବଢ଼ିଲା? 9 ବଢ଼ିଲା। ତାମାନେ ତୁମେ ଏଠି ଗୋଟେ କଥା ଲକ୍ଷ୍ୟ କର, 3ରୁ 2 ବଢ଼ିକି 5 ହେଉଛି, 5ରୁ 2 ବଢ଼ିଲେ 7, 7ରୁ 2 ବଢ଼ିଲେ 11। ତାମାନେ 7ରୁ 2 ବଢ଼ିଲେ 9 ହେବ। ତାମାନେ 9ରେ ଆଉ 2 ବଢ଼ି କେତେ ହେଇଯିବ? 11। ତାମାନେ ଏଇ 26ରେ ଆଉ 11 ମିଶିବ। ହେଲା, ଏଇ 26ରେ 11 ମିଶିବ, କେତେ ହେବ ନା 6 1 7, 2 1 3। ଉତ୍ତର ହେଇଯିବ ଆମର କେତେ? 37। ତାହେଲେ 37 ଏଇ ଅପସନ୍ ନମ୍ବର ସିରେ ଅଛି। ଆଉ ଗୋଟେ ପ୍ରକାର ମୁଁ କ'ଣ କହୁଥିଲି ନା, ଇଏ ଦେଖ, ଇଏ ବର୍ଗ କରିକି ଏକ ଲେଖା ମିଶାଇ ଦେଉଛି। ମାନେ 1ର ବର୍ଗ 1, କେତେରେ 1 ମିଶାଇଲା 2 ହେଇଗଲା। 2ର ବର୍ଗ କେତେ? 4, 4 1 ମିଶାଇକି 5 କରିଦେଉଛି। ତାପରେ 1 2 ଗଲା, ତାପରେ 3 ଆସିଲା। 3ର ବର୍ଗ କେତେ? 3 ତିରିକି 9, 9ରେ 1 ମିଶାଇଦେଲା, କେତେ ହେଇଗଲା? 10 ହେଇଗଲା। ତାପରେ 3 ପରେ କେତେ ଆସିବ? 4, 4 ବର୍ଗ ହେଇଗଲା କେତେ? 16, 16ରେ 1 ମିଶାଇଦେଲା 17 କରିଦେଲା। ତାପରେ 5ର ବର୍ଗ 25, 25ରେ 1 ମିଶାଇଦେଲା 26 କରିଦେଲା। ତାପରେ ସେମିତି କ'ଣ ହେବ? 6ର ବର୍ଗ 36, 36ରେ 1 ମିଶାଇଦେଇକି 37 ହେବ। ସେମିତି ତୁମେ ଡିଫରେନ୍ସଟା ଦେଖିବି ଜାଣିପାରିବ। ଡିଫରେନ୍ସ ମାନେ କ'ଣ ନା ଯେଉଁ ତାର ବ୍ୟବଧାନ ବିଷ୍ଣୁ ଯେଉଁ ଫେଡ଼ି ଫେଡ଼ି ଦେଖିପାରିବ, ନହେଲେ ଏମିତି ବି କର, ତୁମ ଇଚ୍ଛା। ତାପରେ ଦେଖିବା କ'ଣ ଦେଇଛି 5 ନମ୍ବର ନା, ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ହଁ, ଲେଖିବା। କେତେ କେତେ ବଢ଼ିଛି ନା 1ରୁ ଯେଉଁ 4 ହେଇଛି, 1ରୁ ଯେଉଁ 4 ହେଇଛି କେତେ ବଢ଼ିଲା ନା 3 ହେଇଛି। 1ରୁ 3 ହେଇଛି, କେତେ ବଢ଼ିଲା ନା 1ରୁ 3 2 ବଢ଼ିଲା ପରା। ହଉ, 2 ବଢ଼ିଲା। ତାପରେ 3ରୁ ଯେଉଁ 7 ହେଲା କେତେ ବଢ଼ିଲା ନା 4 ବଢ଼ିଲା। ତାପରେ 7ରୁ ଯେଉଁ 13 ହେଲା କେତେ ବଢ଼ିଲା ନା 7 6 13, 13ରୁ 7 ଗଲେ 6, 6 ବଢ଼ିଲା। ଆଚ୍ଛା, 13ରୁ ଯେଉଁ 21 ହେଲା, 21ରୁ 13 ଫେଡ଼ିଦିଅ, ଜାଣିଛ କେତେ ବଢ଼ିଛି ନା 8 ବଢ଼ିଛି। ତାମାନେ ଆମେ ଏଠି ଗୋଟେ ଜିନିଷ ଜାଣିଲି, ପ୍ରଥମେ 2 ବଢ଼ୁଛି, ତାପରେ 4 ବଢ଼ୁଛି, ତାପରେ 6 ବଢ଼ୁଛି, ତାପରେ 8 ବଢ଼ୁଛି, ତାପରେ ପୁଣି କେତେ ବଢ଼ିବ? 10 ବଢ଼ିବ, ତାପରେ 12 ବଢ଼ିବ, 10 ବଢ଼ିବ, 12 ବଢ଼ିବ। ତାହେଲେ ଏଇ 21ରେ ଆମେ କ'ଣ କରିବା? 21ରେ ଯଦି 10 ମିଶାଇ ଦେବା କେତେ ହେଇଗଲା ଆମର ଉତ୍ତର ନା 31, 31 ହେଇଗଲା। ତାପରେ 31ରେ ପୁଣି କ'ଣ କରିବ ନା ପୁଣି 12 ମିଶାଇ, 31ରେ 12 ମିଶାଇଲେ କେତେ ହେବ ପୁଣି ନା 43। ଏଠି ତ ଅପସନ୍ରେ ଗୋଟିଏ ଖାଲି ଦେଇଦେଇଛି ଆଉ 31 ଆଉ 43 ଏଇଠି ଦେବା କଥା ନାଇଁ କି? 31 ଓ 43 ଆମେ ଲେଖିଦେଉଛୁ ତୁମ ପାଇଁ ଆଉ ହଉ ଗଲା। ତାପରେ ଦେଖିବା 6 ନମ୍ବର, ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି ଲେଖ। ଦେଖିବା ଏଥିରେ କ'ଣ ଆଏ ଦେଖରେ, ଏ 3 ତିରିକି 9, 9 ତିରିକି 27, 27 ତିରିକି ଅଛି, ଖାଲି 3 3 ଗୁଣୁଛି। ତାହେଲେ 81 3ରେ ଗୁଣି ଦେଉନ, 3 କେ 3, 3 ଅଷ୍ଟା 24 ହେଇଗଲା 243। ଖାଲି 3 3 ଗୁଣୁଛି ହେଲା। ଇଏ ଖାଲି କ'ଣ କରୁଛି? ଖାଲି 3 3 ଗୁଣୁଛି ରେ। ହଁ ହଉ, ଡରିବାର ଏଥିରେ କିଛି ନାହିଁ, ଆରାମସେ ଦେଖିଦେବ ଭିଡ଼ିଓଟା, ପୁରା ବୁଝିବେ ସବୁ। ଆଉ ଗୋଟେ ଦେଖିବା ଏଠି ଜଣେ କହିବ ମୁଁ ଏଠି ଦେଖିବି 2ରେ 2 ବଢ଼ିଛି, ତାପରେ 4ରୁ ଯେଉଁ 8 ହେଇଛି 4 ବଢ଼ିଛି, ତାପରେ 8ରୁ 16 ହେଇଛି କେତେ ବଢ଼ିଛି ନା 8 ବଢ଼ିଛି, ତାପରେ 16ରୁ 32 ହେଇଛି କେତେ ବଢ଼ିଛି ନା 16 ବଢ଼ିଛି। ତାମାନେ ସେଇ ସଂଖ୍ୟା ନିଜେ ନିଜେ ମିଶି ଯାଉଛି। ମାନେ ଏଇ ଯେଉଁ 2 ଲେଖା ହେଇଥିଲା ସେ 2ରେ 2 ମିଶେଇକି 4 କରୁଛି, ସେ 4 ଲେଖା ହେଇଛି ସେ 4ରେ 4 ମିଶେଇକି 2 8 କରୁଛି। ତାମାନେ ଯେଉଁ ସଂଖ୍ୟା ଲେଖା ସେ ସଂଖ୍ୟା ଲେଖି ମିଶେଇ ଦେବ। ତାହେଲେ 32 ଲେଖା ହେଇଛି, ସେ 32ରେ କ'ଣ କରିଦେବ? 32 ମିଶେଇ ଦେବ, କେତେ ହେଇଗଲା? 64 ହେଇଯିବ। ତାହେଲେ ଅପସନ୍ ନମ୍ବର କେଉଁଟା ହେଇଯିବ? ଅପସନ୍ ନମ୍ବର ଡିଟା ହେଇଯିବ 64। ଆଉ ଏମିତି କହ ଜଣେ କହିବା ସେମିତି କାହିଁ କଲେ ହେବ, କାହିଁ ଆମେ ଏମିତି କରିବୁ, କ'ଣ କରିବୁ ନା ଇଏ ଗୁଣା ହେଇଯିବା, 2 ଦୁଗୁଣ 4, 4 ଦୁଗୁଣ 8, 8 ଦୁଗୁଣ 16, 16 ଦୁଗୁଣ 32, 32 ଗୁଣ 64 କରିଦେବୁ। ଆରେ ସେ ଏକା କଥା ନୁହଁ କି? ଧରି ମାରିଲେ ଯାହା ବାନ୍ଧି ମାରିଲେ ସେଇଆ, କୌଣସି ସଂଖ୍ୟା ଦୁଇଥର ମିଶାଇ ଯାହା 2ରେ ଗୁଣି ଦେବେ ସେ ଏକା କଥା ନୁହଁ କି? ହଉ, ତାପରେ 8 ନମ୍ବର ଦେଖିବା। 8 ନମ୍ବର କହିଛି 3ରେ ଯେଉଁ 7 ହେଲା, 3ରେ ଯେଉଁ ଜୁମ୍ କରିଦେବା, ଦେଖା ନୁହଁ ଦେଖା, ଯେଉଁ 3ରେ ଯେଉଁ 7 ହେଲା କେତେ ବଢ଼ିଲା ଏଠି ନା ଆଚ୍ଛା ଆମର 4 ବଢ଼ିଲା। 7ରେ ଯେଉଁ 14 ହେଲା କେତେ ବଢ଼ିଲା ନା 7 ବଢ଼ିଲା ପରା। ହଁ ହଉ, ତାହେଲେ 14ରୁ ଯେଉଁ 24 ହେଲା ଏଠି କେତେ ବଢ଼ିଲା? 10 ବଢ଼ିଲା। ପୁଣି 24ରୁ ଯେଉଁ 37 ହେଲା କେତେ ବଢ଼ିଲା ନା 7ରୁ 4 ଗଲେ 3, 2ରେ 1 ଗଲେ 13 ବଢ଼ିଲା। ତା ମାନେ ଆମେ ଏଠୁ ଗୋଟେ କଥା ଜାଣିଲି, ପ୍ରଥମେ କେତେ ଇଏ ସବୁ 4 3 7, 7 3 10, 10 3 13, ତାପରେ 3 କେତେ 16 ବଢ଼ିବ ନିଶ୍ଚିନ୍ତ। ତା ମାନେ ଏଇ ସବୁ 3 3 ଲେଖା ବଢ଼ିକି ଏଠି ଜାଣିଗଲେ ଆମେ 16 ବଢ଼ିବ। ତା ମାନେ ଏଇ 37ରେ ଆମେ କ'ଣ କରିଦେବା? 16 ମିଶାଇଦେବା। ଖାଲି ଡିଫରେନ୍ସଟା ଦେଖିଦେବ କେତେ ପାର୍ଥକ୍ୟ ରହୁଛି। 7 6 13, 3 ରଖିନେଲା 1, 3 1 4 1 5, ତାହେଲେ 53। ତାହେଲେ ଅଛି ଅପସନ୍ ନମ୍ବର ଦେଖାଯିବ ଏଠି। ତାହେଲେ ସରିଗଲା, କିଛି ଅସୁବିଧା ନାହିଁ। ଦେଖିବା ତାପରେ ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖ ଦେଖିବା ଏଠି କେତେ ଫେର 3ରୁ କେମିତି 15 ହେଲା ନା 15ରୁ ଯଦି 3 ଫେରିଦେବା ହେଇଯିବ 12। ତାପରେ 15ରୁ କେମିତି 35 ହେଲା ନା ଫେଡ଼ା ଫେଡ଼ି କରିଦେବା, ଦେଖିଦେବା କେତେ ହେଉଛି 20। ଆଚ୍ଛା 35ରୁ ତୁମର 63 କେମିତି ଗଲା ନା ଏଠି ଫେରିଦେବା, 63ରୁ କେତେ ଆମେ 35 ଫେରିଦେବା, 13ରୁ 5 ଗଲେ ହେଇଗଲା 8, ଏଠି ହେଲା 5ରୁ 3 ଗଲେ ହେଇଗଲା 2। ଜାଣିପାରୁଛ, କିଛି ଅସୁବିଧା ନାହିଁ। ତାପରେ 63ରୁ ପୁଣି 99 କେମିତି ହେଲା ଫେରିଦେବା ନା 9ରୁ 3 ଗଲେ ହେଇଗଲା 6, ଏଠି 9ରୁ 6 ଗଲେ ହେଇଗଲା 3। ତାମାନେ ଏଠି ତୁମେ ଗୋଟେ କଥା ଲକ୍ଷ୍ୟ କର, ପ୍ରଥମେ 12ରୁ ଯେଉଁ 20 ହେଲା ମାନେ 8 ବଢ଼ୁଛି, ପୁଣି 20ରୁ ଯେଉଁ 28 ହେଲା ପୁଣି 8 ବଢ଼ୁଛି, ପୁଣି 28ରୁ ଯେଉଁ 36 ହେଲା ପୁଣି 8 ବଢ଼ୁଛି। ତାମାନେ ଏଠି 36ରୁ ପୁଣି 8 ବଢ଼ିକି କେତେ ହେଇଯିବ? 36ରେ 8 ମିଶାଇ ଦିଅରେ ପିଲାମାନେ, କେତେ ହେଇଯିବ? 44 ହେବ। ତାମାନେ ଆମେ ଜାଣିଗଲି କ'ଣ, ଏଇ 99ରେ ଆମେ 44 ମିଶାଇ ଦେବା, ସରିଲା ଖେଳ। ତାହେଲେ 9 4 13, 3 ରଖିନେଲା 1, 9 4 13 1, 1443। କେଉଁଠି ଅଛି ରେ? ଏଇଠି ଅଛି ବା, ଯିବ କୁଆଡ଼େ ମାର। ଆଉ ପିଲା କହିବେ ଏମିତି ହେଉଛି, ଆଉ ଗୋଟେ ପ୍ରକାର ଅଛି ନା ହେବ, କେମିତି କରୁଛ ନା ଦେଖ, ଜଣକ 1 ଗୁଣନ 3 ହେଲା 3, ପୁଣି କ'ଣ କରୁଛି ନା ଗ୍ୟାପ୍ ରହିଲା 2, ତ 2 2 ବଢ଼େଇ କରିବ, ହେବ କିଛି ନାହିଁ। 3 ଗୁଣନ 5 କରିବ, 15 ହେଇଯିବ। ପୁଣି କ'ଣ କରିବ ନା 5 ଗୁଣନ 7 କରିବ, 35 ହେଇଯିବ। ପୁଣି କ'ଣ କରିବ ନା 7 ଗୁଣନ 9 କରିବ, 63। ପୁଣି କ'ଣ କରିବ ନା 9 ଗୁଣନ 11 କରିବ। ପୁଣି କ'ଣ କରିବ ନା 11 ଗୁଣନ 13 କରିବ, 2 2 ବଢ଼େଇକି କରିବ। ନହେଲେ ସେମିତି କେତେ ଫେଡ଼ି ଫେଡ଼ି ବି କରିଦେବ, କ'ଣ ତ ଆମେ ଫେଡ଼ିକି ବି କଲି ନା, କିଛି ଅସୁବିଧା ନାହିଁ। ଗଲେ ଆଉ ଅଳ୍ପ ରହିଲା, ଜଲ୍ଦି ଛାଡ଼ିଦେବା। ହଉ ଦେଖିବା, ଏଇଟା ଦେଖିବା ଫେଡ଼ି ଫେଡ଼ି ହେଉଛି କି ନା ଦେଖିବା। ଆଉ ଦେଖିବା ଫେଡ଼ି କରିବା ନହେଲେ ଗୁଣି କରିବା, କ'ଣ ଅଛି ଏଥିରେ ଆସୁ କ୍ଲିୟର ହେଇଯାଅ। ହଁ, ଦେଖାଲା। ତାହେଲେ 4ରୁ ଯେଉଁ 28 ହେଲା କେତେ ବଢ଼ିଲା ନା 28ରୁ ଆମେ 4 ଫେଡ଼ିଦେବା, ହେଇଯିବ ଆମର କେତେ? 24। ଆଚ୍ଛା, ଏ 28ରୁ କେମିତି 70 ହେଉଛି ନା ଫେଡ଼ିଦେବା, 10ରୁ 8 ଗଲେ ହେଇଗଲା 2, ଏଠି 6ରୁ 2 ଗଲେ କେତେ? 4। ଜାଣିଗଲି। ପୁଣି କ'ଣ କରିବା ନା ଏଠି 70ରୁ 130 କେମିତି ହେଲା ନା ଫେଡ଼ିଦେବା, ଫେଡ଼ିଦେଲେ କେତେ ହେଇଯିବ ଆମର? 60 ହେଇଯିବ। ଆଚ୍ଛା, ଇଏ ପୁଣି ଆହୁରି ଆମକୁ ବଡ଼ ବଡ଼ ପକେଇଲା, 24, 42, 60 ଏମିତି କଲା। ଆଉ କିଛି ଗୋଟା ଦେଖିବା କେତେ କେତେ ବଢ଼ିଛି। 24ରୁ ଯେଉଁ 42 ହେଲା ଆମର କେତେ ବଢ଼ିଲା ଏଠି ଦେଖିଦେବା। ଯଦି 24ରୁ 42 ହେଲା ଦେଖିବା କେତେ ବଢ଼ିଛି ନା 12ରୁ 4 ଗଲେ 8, ନା ଏଠି ଆମର 18 ବଢ଼ିଯାଉଛି। ଆଚ୍ଛା, 18 ବଢ଼ିଛି। ଆଉ 42ରୁ ଯେଉଁ 60 ହେଲେ କେତେ ବଢ଼ୁଛି ନା 42ରୁ 60 ହେଲେ ବି 18 ବଢ଼ୁଛି ରେ। ଏଇ 60ରୁ 42 ଫେଡ଼ି ଦେଉନ, ଦେଖୁନ କେତେ ହେଉଛି। ତାହେଲେ 10ରୁ 2 ଗଲେ 8, ତାପରେ ସେଠୁ 5ରୁ 4 ଗଲେ 1, 18 ବଢ଼ୁଛି। ତାମାନେ ଏଇ ଯେଉଁ 60 ଥିଲା, 60ରେ ବି 18 ମିଶାଇଦେବା ଆମେ। ମୋର ଜାଗା ନାହିଁ ଏଇଠି, ମୁଁ ପାଟିରେ କହିଦେବି। 60ରେ 18 ମିଶାଇଲେ ହେବ 78। ତାମାନେ ଆମେ ଏଠି ଜାଣିଗଲେ ଯେ କ'ଣ ହେବ ନା ଏଇଠି 130ରେ ବି 78 ମିଶିଯିବ। ହେଲା, ଇଏ ଖାଲି ଫେଡ଼ିଦେଲେ ତ ହେଇଯାଉଛି, ଏତେ ଗୁଣାଗୁଣି କାହିଁ କରିବ ତମେ, ନାଇଁ କି? 8ରେ 0 ମିଶିଲେ 8, 7 3 10, 0 ରଖିନେଲା 1, ଏଠି 1 1 2, 208। ଏଠି ଅପସନ୍ ନମ୍ବର ସି ଅଛି ପରା, ମାର ତାକୁ ଖିଚକେ ମାର। କହିଲେ ଆଉ ବି ଗୋଟେ ପ୍ରକାର ଅଛି, ମାନେ ଯେଉଁ 1 ଗୁଣନ 4 କରିକି 4 କରିହେବ, 3 ଲେଖା ବଢ଼ିଆ ହେଲା। ସେମିତି 4ରେ 3 ବଢ଼ିଲେ 7 ହେବ, ତ 4 ଗୁଣନ 7 କରିବ। ପୁଣି 7ରେ 3 ବଢ଼ିଲେ କେତେ ହେବ? 10 ହେବ। ପୁଣି 7 ଗୁଣନ 10 ବି କରିପାରିବ, 7 ଦଶ 70। ତୁମକୁ 10ରେ 3 ବଢ଼ିଲେ କେତେ ହେବ? 13 ହେବ। ତାହେଲେ 10 ଗୁଣନ 13 କରିକି 130 କଲ, ତାର କହିବା 130 ହେଲା। ଆଉ 130ରୁ ଯେଉଁ 10 ପରେ 13 ହେଇଥିଲା, ତ 13 ଆମେ କରିବା, 13ରେ କେତେ କରିବା ପୁଣି ନା 10 ଗୁଣନ କେତେ ଆମେ କରିଥିଲେ? 13 କଲି। ଏବେ 13 ଗୁଣନ କେତେ କରିବା? କେତେ କେତେ ବଢ଼ିଆ ନା ପୁଣି ବଢ଼ିଆ କେତେ? 3 ବଢ଼େଇ ଦେବା। 3 ମିଶିଲେ 16, 16କୁ 13 ଗୁଣ ଦେଲେ 208। ତୁମେ ଏମିତି କରିପାରିବ, ନହେଲେ ସେମିତି ଯେଉଁ ଡିଫରେନ୍ସ ଦେଖିବା, ପାର୍ଥକ୍ୟ ଦେଖିବି କରିପାରିବ। ହଉ ଦେଖିବା 11 ନମ୍ବର କ'ଣ ଦେଲା। 11 ନମ୍ବର ଦେଖିଦେବା। ଆଉ 11 ନମ୍ବର ଦେଲା ନା 1 4, ଇଏଟା ଡାଇରେକ୍ଟ ମୁଁ ଜାଣିଛି କ'ଣ ଏଇଟା ହେବ। ଏସବୁ ବର୍ଗ ଦେଇଛି, 1 ବର୍ଗ 1, 2ର ବର୍ଗ, ବର୍ଗ ମାନେ କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଦେବ। 2ର ବର୍ଗ 2 ଦୁଗୁଣେ 4, 3ର ବର୍ଗ 3 ତିରିକି 9, 4ର ବର୍ଗ 4 ଚଉକୁ 16, 5ର ବର୍ଗ 5 ପଞ୍ଚା 25, 6ର ବର୍ଗ 6 ଛକ 36, ତାପରେ ହେବ 7ର ବର୍ଗ 7 ସତା, ସେମିତି ଜାଣିବ। ଆଉ ନହେଲେ ତୁମେ ବି ଏ ଯେଉଁ ଗ୍ୟାପ୍ ବି ଦେଖି ଜାଣିପାରିବ। 4 1 ଗଲେ 3, ଏଠି 4ରୁ 9 ହେଇଛି କେତେ ହେବ? କେତେ ବଢ଼ିଛି ନା 5 ବଢ଼ିଛି। ଏଠି 9ରୁ 16 ହେଇଛି କେତେ ବଢ଼ିଛି? 7 ବଢ଼ିଛି। ଡିଷ୍ଟାନ୍ସ ଯେଉଁ ଡିଫରେନ୍ସଟା ଦେଖିବି ତୁମେ ଜାଣିପାରିବ। ସବୁଠି ଡିଫରେନ୍ସ ମାନେ ତାର ଦୂରତା ଯେଉଁ ଫେଡ଼ାଫେଡ଼ି କରିକି ବି ଜାଣିପାରିବ କେତେ କେତେ ବଢ଼ିଛି। ଆଉ ଏମିତି ବି ବିଭିନ୍ନ ପ୍ରକାର ତରିକା ଅଛି। ଆଉ ଏଇଟା ମୁଁ ଜାଣିଗଲି ଘନ ହେଇଛି, 1କୁ 3 ଥର ଗୁଣିଲେ ସେଇ 1 ହେବ। 1 ପରେ ଆସିବ 2, 2କୁ 3 ଥର ଗୁଣିଲେ କେତେ ହେବ? 8 ହେବ। ତାପରେ ଆସିଲା 3, 3କୁ 3 ଥର ଗୁଣିଲେ କେତେ ହେବ ନା 3 ତିରିକି 9 ତିରିକି 27 ହେବ। 4କୁ 3 ଥର ଗୁଣିଲେ କେତେ ହେବ ନା 4 ଚଉକୁ 16 ଚଉକୁ 64 ହେବ। 5କୁ 3 ଥର ଗୁଣିଲେ କେତେ ହେବ ନା 5 ପଞ୍ଚା 25 ପଞ୍ଚା 125 ହେବ। ଆଚ୍ଛା, 6କୁ 3 ଥର ଗୁଣିଲେ କେତେ ହେବ ନା 6କୁ 6ରେ ଗୁଣି 6 ଛକ 36, 6 216 ହେବ। ଏଇଟା ନିଜେ ଗୁଣିକି ବି ଦେଖିପାରିବ। 6 ଗୁଣନ 6 ଗୁଣନ 6 କରିବ, ଏ 12 ନମ୍ବରଟା ଉତ୍ତର 216 ଆସିବ। ଏଠି ଅପସନ୍ ନମ୍ବର ବିରେ ଦେଇ ଅଛି। ଗଲା, କିଛି ଅସୁବିଧା ନାହିଁ। 13 ନମ୍ବର ସଇଲା, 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 ଆଉ ଅଳ୍ପ ରହିଲା, ସଇଲା। 13 ନମ୍ବର କ'ଣ ନା ଦେଖ କେମିତି କରୁଛି ନା ତଳକୁ ତଳ ଏମିତି ବି ଦେଖିକି କରିପାରିବ, ସେପଟୁ ବି ଗଣିକି ବି ତୁମେ କରିଦେଇପାରିବ। ସେ ପଚାରିଛି କେଉଁଟା ନା ଏକ୍ସଟା ପଚାରିଛି କେତେ, ଉପରୋକ୍ତ କ୍ରମରେ ଏକ୍ସ ମାନେ ଏଇଠି କେତେ ପଡ଼ିବ ପଚାରି ଦେଇଛି ଆଉ ପିଲାଟା। ଆଉ ହଉ ଦେଖିବା। ତ ଆମର ଗୋଟେ କଥା ଲକ୍ଷ୍ୟ କର, କ'ଣ ଦେଇଛି ଆଉ ଆମେ ଗଣି ଗଣିକି ବି କରିଦେବା। ଆଉ ଇଏରେ ଗଣିଦେଲେ ହେଇଯିବ। ଦେଖୁନ ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15। ତାପରେ ଆସିଲା ଏଇଠି ଅଛି 16, 17, 18, 19, 20, 21, 21, 22, 23, 24। ସରିଲା। ଏକ୍ସ ଜାଗାଟା କେତେ ହେଇଗଲା? 24। କ'ଣ ଅଛି ଏଥିରେ? ଖାଲି ଗଣିଦେଲେ ଆମେ ପାଇଗଲେ। ନହେଲେ ସେମିତି ବି ନ କରିକି ତୁମେ ଆଉ ଗୋଟେ ପ୍ରକାର ବି କରିପାରିବ। କେମିତି ନା ଦେଖିବ, ଆମର 6ରୁ 9 ହେଇଛି, କେତେ ବଢ଼ିଲା? 3 ବଢ଼ିଛି। ତାପରେ 9ରୁ 13 ହେଇଛି, କେତେ ବଢ଼ିଲା? 4 ବଢ଼ିଲା। ମାନେ 1 1 ବଢ଼ିଛି। ଫାଷ୍ଟ 6ରୁ 9 3 ବଢ଼ିଲା, ତାପରେ 9ରୁ 13 ଯେଉଁ ହେଲା, ପୁଣି କେତେ ବଢ଼ିଲା? 9 4 13, 13 ହେଇଗଲା, 4 ବଢ଼ିଲା। ତାପରେ କେତେ ବଢ଼ିବ? 5 ବଢ଼ିବ। ଯଦି 5 ବଢ଼ିବ, ତାହେଲେ 13ରେ 5 ମିଶିଲେ କେତେ ହେଇଯିବ? 18 ବଢ଼ିବ, 18 ହେଇଯିବ। ତାପରେ 5 ବଢ଼ିଲା ପରେ ପୁଣି 6 ବଢ଼ିବ, 18 6 ହେଇଯିବ କେତେ? 24। ଉତ୍ତର ହେଇଯିବ 24। ଏମିତି ଗଣିଦେଲେ ବି ହେବ, ମିଶାଇଲେ ବି ହେବ, ତମ ଇଚ୍ଛା, ଯିଏ ଯେମିତି କରିପାରିବ। ଏଥିରେ କାହାର କିଛି କହିବାର ନାହିଁ। ଆଉ ସରିଲା ତ। ଆଉ ଇଏ ସେମିତି ଦେଇଛି, କିନ୍ତୁ ଏଇଟା ଉପରୋକ୍ତ କ୍ରମରେ ଚତୁର୍ଥ ଧାଡ଼ି, ସେଠି ଏକ୍ସ ଦେଇଥିଲା, କିନ୍ତୁ ଏଠି ଚତୁର୍ଥ ଧାଡ଼ି ଓ ଚତୁର୍ଥ ସ୍ତମ୍ଭରେ ଥିବା ସଂଖ୍ୟାଟି କେତେ? ଚତୁର୍ଥ ଧାଡ଼ି ଓ ଚତୁର୍ଥ ସ୍ତମ୍ଭ। ଧାଡ଼ି ଗୋଟା ମାନେ ଏମିତି ବାଁ ପଟୁ ଡାହାଣକୁ ଯାଇଥିବ, ସ୍ତମ୍ଭ ହେଲେ ଉପରୁ ତଳକୁ ଯାଇଥିବ। ଦେଖିବା ଚତୁର୍ଥ ଧାଡ଼ି, ଚତୁର୍ଥ ସ୍ତମ୍ଭ କିଏ ଅଛି ଦେଖିବା। ଇଏ ହେଲା ପ୍ରଥମ ଧାଡ଼ି 1, ତାପରେ 2 ଦ୍ୱିତୀୟ ଧାଡ଼ି, ତାପରେ ତୃତୀୟ ଧାଡ଼ି, ତାପରେ ଚତୁର୍ଥ ଧାଡ଼ି, ଚତୁର୍ଥ ଧାଡ଼ି, ଚତୁର୍ଥ ସ୍ତମ୍ଭ। ଇଏ ଗୋଟେ ସ୍ତମ୍ଭ, 1, 2, 3, 4। ତାମାନେ ଏଇଠି ଯେଉଁ ଛକ ଭଳିଆ ଅଛି, ଏଇ ଜାଗାଟା କେତେ? ଏଇ ଜାଗାଟା ଆମର କେତେ? ଆଉ ଏଇ ଜାଗାଟା ଆଉ ଦେଖିବା, ସେମିତି ବି ଦେଖିଦେଲା। ଆଉ କେମିତି ଦେଖିବା ନା ଉପରକୁ କେତେ କେତେ ବଢ଼ିଛି ବି ଦେଖିଦେବା, ଜାଣିଯିବା। ଏପଟୁ ବି କେତେ କେତେ ବଢ଼ିଛି ବି ଦେଖି ଜାଣିଯିବା। ଦେଖ, 10 3 13, 3 ବଢ଼ିଲା। ତାପରେ 13ରେ 17 ହେଉଛି, ମାନେ 13ରେ କେତେ ବଢ଼ିଛି? 4 ବଢ଼ିଛି, ମାନେ ଏକ ଏକ ଅଧିକା ଲେଖା ବଢ଼ିଛି। ଆଉ ଦେଖିବା, ତାମାନେ ଏଠି ଯେଉଁ 14 ଅଛି, 14ରୁ ଯେଉଁ 18 ହେଇଛି, କେତେ ବଢ଼ିଥିବ? 4 ବଢ଼ିଛି। 4 ବଢ଼ିଲା ପରେ 14ରୁ 18 ହେଲା, କେତେ ବଢ଼ିଲା? 4 ବଢ଼ିଲା। 4 ଯଦି ବଢ଼ୁଛି, ତାପରେ 5 ବଢ଼ିବ। ତାମାନେ 18ରେ 5 ବଢ଼ିଲେ କେତେ ହେଇଯିବ? ଏଇ ଜାଗାଟା 23 ହେବ। ତାପରେ 23 ଇଏ 5 ବଢ଼ିଲା, ତାପରେ କ'ଣ ବଢ଼ିବ? 6 ବଢ଼ିବ। 23ରେ 6 ବଢ଼ିବ, କେତେ ହେଇଯିବ ଆମର? 29 ହେଇଯିବ। ଖାଲି କେତେ କେତେ ବଢ଼ିଛି ଉପରୁ ଦେଖିଦେବ, ଉତ୍ତର ହେଇଗଲା 29। ଯଦି ଜାଣିପାରୁନ, ବ୍ୟାକ୍ କରିକି ଦେଖିଦିଅ, ନହେଲେ ଆଉଥରେ କହିଦେଉଛି। ଦେଖ, ସବୁଠି ଦେଖ, ଏଠି 7ରୁ 9 ହେଲା, 2 ବଢ଼ିଲା। ତାପରେ 9ରୁ 12 ହେଲା, 3 ବଢ଼ିଲା, 2, 3, ତାପରେ କେତେ? 4 ବଢ଼ିଲା। 12ରୁ 4 16 ହେଲା। ତାମାନେ ଏକ ଏକ ଅଧିକ ବଢ଼ୁଛି। ଏଠି 14ରୁ 18 ହେଉଛି, ମାନେ 4 ବଢ଼ିଲା। ତାପରେ ନିହାତି 5 ବଢ଼ିବ, ମାନେ 18ରେ 5 ମିଶିଗଲେ କେତେ ହେଲା? 23 ହେଇଯିବ ଏଇ ଉପର ଘରଟା। ତାପରେ ଯାଇକି ତଳେ ଛକି ଚିହ୍ନଟା ଆମର ଅଛି, 23ରେ ପୁଣି 6 ବଢ଼ିବ, ଗୋଟେ ଗୋଟେ ଅଧିକ ବଢ଼ିବ। 6 ହେଲେ କେତେ ହେଇଯିବ? 29 ହେଇଯିବ। ଆଉ ସରିଲା, ଏଠି ରଖିଦେବା। ଏଠି ସବୁ ଉତ୍ତରମାଳା ଦେଇଛି, ଏଠି ଉତ୍ତର ଅଛି, ଦେଖିଦେବ, ଚେକ୍ କରିଦେବ। ଏଇଠି ଇଏ କରିକି ଯେଉଁ ସ୍କ୍ରିନସଟ୍ ମାରିକି ଚେକ୍ କରିଦେବ। ଲାଷ୍ଟଟା କହିଦେବା, ପାର୍ଶ୍ୱସ୍ଥ ଟେବୁଲରେ ପ୍ରଶ୍ନ ସ୍ଥାନରେ କେଉଁ ସଂଖ୍ୟା ରହିବ? ଏଇଠି ତ ଭାରି ଝାମେଲା। ଆଉ ଏ ଯେଉଁ ଖାଲି ପଛକୁ ପଛ ଦେବ। ଏଇଟା କେତେ ଦେଇଛି ଉତ୍ତର? ବି ଦେଇଛି 62। ଏଇଟା ଦେଖିବ, 62 ହେବ ଉତ୍ତର, ତମେ ନିଜେ ଚେକ୍ କରିଦେବ। ଭିଡ଼ିଓ ବି ବହୁତ ଲମ୍ବା ହେଲାଣି, ତଥାପି ଟିକେ କହିଦେଉଛି। ଆଉ ଦେଖ, ଏଇଟା କେମିତି ହେଉଛି? 62 ତ ଜାଣିଲ। ଆଉ ନା 3ରେ 5 ମିଶାଇ ଦେଉଛି, 8 ହେଉଛି, ଏଠି ଲେଖା ହେଉଛି। ଆଉ ପୁଣି କ'ଣ କଲା ନା ଏଇ 5 ଆଉ 8 ମିଶିକି ଏଠି 13 କରୁଛି, 13 କଲା। ପୁଣି କ'ଣ କରୁଛି ନା ଏଇ 13କୁ ଉପରେ 5ଟା ମିଶାଇକି ପୁଣି ଏଠି 18 କରିଦେଉଛି। ଆଉ ହେଲା, କ'ଣ କରିଦେଉଛି? 18 କରିଦେଉଛି। ତାପରେ କ'ଣ କରୁଛି ନା ଏଇ ଯେଉଁ 18କୁ ଇଏ ପୁଣି 8 ମିଶାଇକି ଏଠି 26 କରିଦେଉଛି। ତାମାନେ ପାଖ ଘର ସବୁ ମିଶାଇ ଦେଉଛି। ଆଉ ତା ପାଖରେ ଯିଏ ଯିଏ ରହୁଛି ସବୁ ମିଶାଇ ଦେଉଛି। ହେଲା, ପାଖରେ ଯିଏ ଯିଏ ରହୁଛି କ'ଣ କରୁଛି? ମିଶାଇ ଦେଉଛି। ତାପରେ କ'ଣ କଲା? ଏଇ 13କୁ 18 ମିଶାଇକି ଏଠି 31 କଲା, ହେଇଗଲା। ପୁଣି କ'ଣ କରୁଛି ନା ଏଇ 18କୁ 26 ମିଶାଇକି ଏଠି 44 କଲା। ତାପରେ କ'ଣ କରିବ ନା ଏଇ 44କୁ ପୁଣି 18 ମିଶାଇ ଦେବ। 44କୁ 18 ମିଶାଇଲେ କେତେ ହେଉଛି? 8 4 12, 2 ରଖିନେଲା 1, 4 62 ହେଉଛି ବା। ତାହେଲେ ଏଇଟା ହେଇଯିବ ଉତ୍ତର, 62 ହେଇଯିବ ଉତ୍ତର। ତାପରେ ଏଇଟା ଯଦି 62 ହେଇଯାଉଛି, ଏଠି 62କୁ ପୁଣି କ'ଣ କରିବ? 26 ମିଶାଇବ। 62 26 ମିଶାଇଲେ 6 2 8, 6 2 8 28 ହେଉଛି କି ନାହିଁ? ଏମିତି ହେଉଛି। ଆଉ ଥରେ କହିଦେଉଛି ନା 3ରେ 5 ମିଶିକି ଏଠି 8 ଲେଖୁଛି, 8 5 ମିଶିକି 13 ହେଉଛି, 13 ଆଉ ଇଏ 5 ଉପରଟା ମିଶିକି 18 କରୁଛି। ହେଲା, ଏଇଟା ନହେଲେ ଯଦି ଜାଣିପାରୁନି, ଖାତାରେ ଏଇ ଘରଟା କରିଦେବ। 13 5 ମିଶିକି 18 କଲା, ପୁଣି ଇଏ 18 ଆଉ 8 ମିଶିକି ଏଠି 26 କଲା, 13 ଆଉ 18 ମିଶିକି 31 ଲେଖିଲା, ପୁଣି 18 26 ମିଶିକି ଏଠି 34 ଲେଖୁଛି। ତାପରେ 44 ଆଉ 18 ପୁଣି ଆମେ ମିଶାଇଦେବା। ଏଠି 44 ଲେଖିଛି, ମୁଁ 34 କରିଦେବି। 44 18 ମିଶେଇ 62 ହେବ। ଆଉ ପରୀକ୍ଷା କରିବା ପାଇଁ ଦେଖିବ, 62ରେ ପୁଣି ଏ ଯେଉଁ 26 ଅଛି, 26 ମିଶାଇଲେ 28 ହେବା ଦରକାର। ତ ହେଉଛି 28 ହେଉଛି। ତାହେଲେ ଆମର ରାଇଟ୍ ଆନ୍ସର୍ ଏଇ 62 ହିଁ ଠିକ୍। ଆଉ ଦେଖିବ, ଯାହା ସବୁ କରାହେଲା ସେଗୁଡ଼ା ସବୁ ଖାତାରେ ଲେଖି ଲେଖି ପ୍ରାକ୍ଟିସ୍ କର।
ହେଇଯିବ। ଆଉ ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ଦେଖିଲେ ସବୁ ଜାଣିଛୁ ନା, କେତେ ପିଲା ଅଧାରେ ଦେଖି ପଳେଇ। ଆଉ ଯାହା କରୁଛ କର।